ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ଭକ୍ତିର କଥାରେ ଆପଣଙ୍କୁ ଭଗବାନଙ୍କର ଦର୍ଶନ କରିବେ। ଆଉ ପ୍ରତି ଭକ୍ତିର କଥାରେ ହିଁ ଆମେ ଭଗବାନଙ୍କର ଦର୍ଶନ କରିଥାଉ। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଯେ କି ସେ ତାଙ୍କର ବିଶ୍ୱାସର କଥାକୁ ବ୍ୟକ୍ତ କରିବେ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପିଣ୍ଟୁ ମିଶ୍ର। ମୁଁ ଜଗତସିଂହପୁର ଜିଲ୍ଲା ଅଲଣାହାଟରୁ ବିଲଙ୍ଗ କରିଛି।
ଜଗତସିଂହପୁରରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନାଇଁ, ମୁଁ ରାଉରକେଲାରେ ରହେ। ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଫିଟର ହିସାବରେ ଜବ୍ କରୁଛି। ଆଉ ସେଇ ଜବ୍ରେ ବି ବହୁତ କିଛି ମୋତେ ଆଘାତ ହେଇଛି, ବହୁତ କିଛି ବି ଝଟକା ଲାଗିଛି, ଯେଉଁଟାକି ମହାପ୍ରଭୁଙ୍କ ପାଇଁ ମଧ୍ୟ ମୁଁ ବହୁତ ଉପକୃତ ହେଇଛି।
କ'ଣ କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ୟା ଆସିଗଲା, ମହାପ୍ରଭୁଙ୍କ କୃପାରୁ ସବୁ ସମସ୍ୟା ଦୂର ହେଇଗଲା, କ'ଣ ଅନୁଭୂତି କହିଲେ?
ଅନୁଭୂତି, ସବୁଠାରୁ ବଡ଼ ଅନୁଭୂତି ହେଉଛି ମୁଁ ଗୋଟେ ୟୁଟ୍ୟୁବର, ତା ସହିତ ବି ଗୋଟେ ନ୍ୟୁଜ୍ ରିପୋର୍ଟର। ନ୍ୟୁଜ୍ ରିପୋର୍ଟରରେ ମୁଁ କି ଗୋଟେ ରିପୋର୍ଟିଂ କରିବା ସମୟରେ ଗୋଟେ 11 ବର୍ଷର କୁନି ଝିଅ ନିଶ୍ଚିତା ନନ୍ଦ ବୋଲି ଥିଲା, ସିଏ ଆମର କଟକ ଜଗତପୁରର। ତା କେସ୍କୁ ମୁଁ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲି, ଯେତେବେଳେ ଇନଭେଷ୍ଟିଗେସନ୍ କଲା ଭିତରେ ବହୁତ କିଛି ମୋତେ ବାଧାବିଘ୍ନ ଆସିଥିଲା, ଯେଉଁ ବାଧାବିଘ୍ନକୁ ନେଇକରି
ସେ ତ କର୍ମକ୍ଷେତ୍ର କଥା କହୁଛନ୍ତି, ନିଜର ଜଗନ୍ନାଥଙ୍କର ଭାବପୂର୍ଣ୍ଣ ସ୍ପିରିଚୁଆଲ ଏଇଟା ଅନୁଭୂତି କୁହନ୍ତୁ। ନିଜସ୍ୱ ପ୍ରଭୁଙ୍କୁ ଦର୍ଶନ କଲେ, ଆଜି ପ୍ରଭୁଙ୍କ ପାଖରେ ଆସିଲେ। କର୍ମ ଗୋଟିଏ, ଧର୍ମ ଗୋଟିଏ। ନିଜର କର୍ମକୁ ଯେତେବେଳେ ଧର୍ମକ୍ଷେତ୍ରକୁ ଆସିବା, ପ୍ରଭୁଙ୍କ ପାଖକୁ ଆସିବା, କର୍ମ କଥା ଭୁଲିଯିବା। କେବଳ ପ୍ରଭୁ, କେବଳ ପ୍ରଭୁ, ମନ୍ଦିର, ପ୍ରଭୁଙ୍କର ବେଶ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ସ୍ୱରୂପ, ୟା ଭିତରେ କିଛି ଅନୁଭୂତି ଆପଣ କୁହନ୍ତୁ।
ମହାପ୍ରଭୁଙ୍କର ଅନୁଭୂତି ତ ସବୁଠାରୁ ମହାପ୍ରଭୁ ଦେବାଦେବୀଙ୍କ ଠାରୁ କିଛି ନିଆରା ଥାଏ। ଆଉ ଏଇ ମହାପ୍ରଭୁଙ୍କ ଯେଉଁ ଆଜିର ଯେଉଁ ଅନୁଭୂତିଟା ମୁଁ ପାଇଲି, ହୁଏତ ମୁଁ ବହୁତ ଥର ମହାପ୍ରଭୁଙ୍କୁ ଦର୍ଶନ କରିଛି, ଯେଉଁ ଦର୍ଶନରେ କି ଏ ଆଜିର ଯେଉଁ ଅନୁଭୂତିଟା ମୁଁ ଏ ଅନୁଭୂତି କେବେ ପାଇନଥିଲି। ସବୁଠାରୁ ବଡ଼ କଥା ହେଉଛି ଆଜିର ଯେଉଁ ଦର୍ଶନ ମୋର ଥିଲା, ରିଏଲି ଗୋଟେ ମହାପ୍ରଭୁଙ୍କୁ ଯେମିତିକି ମୁଁ ଗୋଟେ ଭକ୍ତ ହିସାବରେ ମହାପ୍ରଭୁଙ୍କ ପାଦ ପାଖକୁ ଆସୁଛି, ଆଉ ସେଇ ମହାପ୍ରଭୁ ମୋତେ ହାତ ଠାରି ଡାକୁଛନ୍ତି, ଆ ତୁ ମୋ ଦର୍ଶନ କର। ଯେତେବେଳେ ମୁଁ ସର୍ବପ୍ରଥମେ ଏଇ ଆସି ଆମ ବଡ଼ ଦାଣ୍ଡରେ ପହଞ୍ଚିଥିଲି କାଳିଆର, ପ୍ରଥମେ ମୁଁ ଯେତେବେଳେ ଦେଖିଦେଇଥିଲି ନୀଳଚକ୍ର ବାନାଗୁନା, ସେତେବେଳେ ମୋ ଆଖିରୁ ଦୁଇ ଥୋପା ଲୁହ ଗଡ଼ି ପଡ଼ିଥିଲା। କାହିଁକି ଜାଣି ମୋତେ ହଠାତ୍ ଲାଗିଥିଲା କାଳିଆ ଆଜି ସତରେ ମୋତେ ଡାକିଛି, ସତରେ ମୋତେ ଆଜି ଦେଖାଦେବ। ମୁଁ କେବେ ବି ଭାବିନଥିଲି ଆଜି ମୋତେ କାଳିଆ ଦେଖାଦେବ। ଆଉ ସେ କାଳିଆକୁର କିଛି ଅନୁଭୂତି ଯେଉଁଟାକି ମୁଁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ କହିପାରିବି, ଏଇଟା ସବୁଠାରୁ ମୋର ବହୁତ ବଡ଼ ନିଆରା ପ୍ରୟାସ। ଆଉ ଏ ପ୍ରୟାସକୁ ନେଇକରି ମୁଁ ଆଶା କରି ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଏମିତି ଥାଉ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଯେମିତି ସବୁ ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରୁଛି ଏଇ ଅନୁଭୂତି, ଏ ଅନୁଭୂତିର କିଛି ବି ନିଆରା ଢଙ୍ଗ ହିଁ ଅଛି। ଏଇ ଅନୁଭୂତିକୁ ନେଇ ମୁଁ ଆଜି ଏହା ହିଁ କହିବି, ମହାପ୍ରଭୁ କିଛି ଅଲଗା। ମହାପ୍ରଭୁଙ୍କୁ କେବେ ବି ବହୁତ ଲୋକ ଅପମାନିତା କରୁଛନ୍ତି, ବହୁତ ଲୋକ ତାକୁ ଅଲଗା ନଜରରେ ଦେଖୁଛନ୍ତି। ଦୟାକରି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବି।
ନିଶ୍ଚିତ ଭାବରେ ଅଭିମାନ ଆସିଲେ ଭକ୍ତର ପ୍ରଭୁଙ୍କୁ ଗାଳି ଦିଅ, ପ୍ରଭୁଙ୍କ ସହିତ ସ୍ନେହ କରିବ, ପ୍ରଭୁଙ୍କୁ ଇଏ କରିବ, ଭଲ ଭଲ ପାଇବା, ସବୁକିଛି କରିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ମନ ଭିତରେ ଭକ୍ତି, ମନ ଭିତରେ ବିଶ୍ୱାସ ଥିଲେ ଆପେ ଆପେ ଶବ୍ଦ ସେଇ ଭକ୍ତିର କଥା ହିଁ ଆସିଥାଏ, ଅନ୍ୟତ୍ର କିଛି ଆସିନଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସବିତା ପ୍ରଧାନ, ରାମଗିରି ଗ୍ରାମ, ଶେରଗଡ଼ ବ୍ଲକ।
ଶେରଗଡ଼ ଗଞ୍ଜାମରୁ ଆସିଛନ୍ତି ଆପଣ। ଆପଣଙ୍କର ନାଁ ତ କହିଲେ, ଅନୁଭୂତି ଆରମ୍ଭ କରିଦିଅନ୍ତୁ, ଆଉ ବିଳମ୍ବ କରନ୍ତୁ।
ହଁ, ଅନୁଭୂତି କ'ଣ, ଏଇ ଏବେ ଯେଉଁ ଆମେ ଆସିଲୁ ଟ୍ରେନରେ, 21 ଜଣ ଯାତ୍ରୀ ଥିଲେ ଗୁଜୁରାଟ ସୁରାଟରୁ। ତା ଭିତରେ ଆମେ ବି ବସିଥିଲୁ ସେ ଡବାରେ। ସେ 60 ବର୍ଷର ବ୍ୟକ୍ତି ଜଣେ, ସେ କହିଲେ ଭୁବନେଶ୍ୱର ଷ୍ଟେସନ ଯେତେବେଳେ ରହିଲା ଟ୍ରେନ୍, ସେ ଓହ୍ଲିବାକୁ ଚାହିଁଲେ, ସେ ଓହ୍ଲିଲେ। ଓହ୍ଲିଲା, ଚା ପିଇବା ପାଇଁ ରହିଲେ, ଆଉ ଟ୍ରେନ୍ ଛାଡ଼ିଲା। ଛାଡ଼ିଲା ଯେତେବେଳେ ତା ଝିଅ ନାଇଁ ଟ୍ରେନ୍ ଚେନ୍ ଝିକିଦେଲା। ଝିକିଲା ପରେ ସେ କହିଲେ କି ମୋ ବାପା ରହିଗଲେ। ଚେନ୍ ଝିକିଲା। ଝିକିଲା ପରେ ପୋଲିସ ଭାଇମାନେ ଆସିଲେ, ଭୁବନେଶ୍ୱର ଦୁଇ ପୋଲିସ ଭାଇ ଆସିଲେ। ଆସିକି କହିଲେ କିଏ ଚେନ୍ ଝିକିଲା? କହିଲେ, ଆମେ କହିଲୁ କିଏ ଜାଣିନୁ। ଫେର ବାହୁଡ଼ି ପଳାଇଲେ। ଫେର ଆଉ ଥରେ ଆସିଲେ। ସେ ଯେଉଁ ଟ୍ରେନ୍ର ମେନ୍ ଲୋକ ନଥିଲେ, ସେ ବାବୁ କହିଲେ କି ତୁମେ କାହା ନାଁ କହିବନି, ବହୁତ ଅସୁବିଧା ହେଇଯିବ। ତାପରେ ଆମେ ଆଉ କିଏ କହିବାକୁ ଚାହିଁଲୁନି, ଧୀରେ ରହିଲୁ। ତାପରେ ଦ୍ୱିତୀୟ ବାର ଆସିଲେ ଯେତେବେଳେ ପୋଲିସ ଦୁଇ ଭାଇ କହିଲେ କି କିଏ ଏଇ ଡବାରେ ଚେନ୍ ଝିକିଛନ୍ତି ଆମକୁ ଜଣା, କୁହ, ନହେଲେ 500 ଟଙ୍କା ଦଣ୍ଡ ପଡ଼ିବ, ନହେଲେ ତୁମକୁ ଜେଲ୍ ଦଣ୍ଡ ହେବ। ଆଉ କହିଲେ, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ତୁମ ଜାଗାକୁ ଯାଉଛୁ। ଆଉ ଏବେ ବା କାଲିର ଘଟଣା, ଜଗନ୍ନାଥ ସ୍ୱାମୀ, ଆମେ ତୁମ ଜାଗାକୁ ଯାଉଛୁ, ଏତେ ଅସୁବିଧା କେମିତି ହେବ, ଆଉ ତୁମେ ରକ୍ଷା କର ପ୍ରଭୁ। ଟ୍ରେନ୍ ଯେତେବେଳେ ଛାଡ଼ିବାକୁ ଲାଗିଲା, ସେ ଦି ପୋଲିସ ଭାଇ ନାଇଁ ତଳୁ ଓହ୍ଲି ପଡ଼ିଲେ, କହିଲେ ରକ୍ଷା ପାଇଲି ପ୍ରଭୁ ତୁମର।
ଧନ୍ୟବାଦ। ପ୍ରଭୁଙ୍କ ପାଇଁ ଏମିତି ଅନେକ ଉପକୃତ ହେଇଥାନ୍ତି, କରୁଣା ପାଇଥାନ୍ତି। ଇଏ ତ ଗୋଟିଏ ଛୋଟିଆ ବିପଦ କହିଲେ, ଜୋରିମାନା ଦଣ୍ଡାଦେଶ ହେଇଥାଏ। ତଥାପି ଏ ଅଭ୍ୟାସ ରହୁ, ଛୋଟ ହଉ ବଡ଼ ହଉ, ଯେତେବେଳେ ବିପଦ ଆସୁଛି ପ୍ରଭୁଙ୍କୁ ଡାକିବା। ଆସନ୍ତୁ, ସେ ପ୍ରଭୁଙ୍କୁ ଡାକିବା ବ୍ୟକ୍ତି ମଧ୍ୟ ଥାଆନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ପରିଡ଼ା। ମୁଁ ଅଟଳା ଭୁବନେଶ୍ୱରରୁ ଆସିଛି।
ଅଚଳା ଭୁବନେଶ୍ୱର?
ଅଟଳା, ଅଟଳା ଭୁବନେଶ୍ୱର।
ଅଟଳା ଭୁବନେଶ୍ୱର। କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଛି। ମୋର କାମ ହେଲା ମୁଁ ସେଲ୍ସ ଆଉ ସର୍ଭିସ୍ ଲାଇନ୍ରେ କାମ କରୁଥିଲି। ଦୀର୍ଘ 25 ବର୍ଷ ହେଲାଣି ମୁଁ ଏ ସଂସ୍ଥାରେ କାମ କରି ଆସୁଛି।
25 ବର୍ଷ ଗୋଟେ ସଂସ୍ଥାରେ କାମ କରିଛନ୍ତି?
ଦୁଇଟା ତିନିଟା ସଂସ୍ଥାରେ କାମ କରିଛି। ଏ ସଂସ୍ଥାରେ ମୋର 15 ବର୍ଷ ହେଲାଣି। ମୁଁ ବର୍ତ୍ତମାନ ଯେଉଁ ସଂସ୍ଥାରେ ଅଛି, ସେଲ୍ସ ଆକ୍ଟିଭିଟିରେ ମୁଁ କାମ କରୁଛି।
କର୍ମରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛି।
ଆଚ୍ଛା, ସନ୍ତୁଷ୍ଟ ପାଇଗଲେ ସେଇଠି ବଡ଼ କଥା। ଯେଉଁ କର୍ମରେ ସନ୍ତୁଷ୍ଟ ରହିବେ, ସେ କର୍ମରେ ଭଗବାନଙ୍କୁ ଅନୁଭବ କରିପାରିବେ। ଆମର ଏଇ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି ଅନୁଭୂତି କହିବା ପାଇଁ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କ ଅନୁଭୂତି ଟିକେ ଆରମ୍ଭ କରନ୍ତୁ। କ'ଣ ସେଇଦିନ ଥିଲା, କ'ଣ ସେଦିନ ପ୍ରଭୁ କୃପା କଲେ?
ଆଜ୍ଞା, ମୁଁ ଏତିକି କହିବି, ଜଗନ୍ନାଥ ଯେଉଁ ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯେଉଁମାନେ ଭାବନ୍ତି ଠାକୁର, ସେ ହେଉଛନ୍ତି ଭକ୍ତର ଠାକୁର ଜଗନ୍ନାଥ ବା ଅନ୍ତର୍ଯାମୀ। ତାଙ୍କୁ
ସେଇ ଅନ୍ତର୍ଯାମୀକୁ ଆପଣ କେବେ ପାଇଥିଲେ ଅନ୍ତର ଭିତରେ, ଅନୁଭୂତି କଥା?
ଅନ୍ତର ଭିତରେ ଯେତେବେଳେ ମୁଁ ତାକୁ ସ୍ମରଣ କରେ, ମୁଁ ମୋର ଯେଉଁ କାର୍ଯ୍ୟରତ ସମୟ ସବୁ ଯେତେବେଳେ ମୁଁ ତାଙ୍କୁ ସ୍ମରଣ କରେ, ସେ ମୋ ପାଖରେ ଯେମିତି ଘୁରି ବୁଲନ୍ତି ଏବଂ ମୋତେ ସବୁ କାର୍ଯ୍ୟରେ ସହାୟ କରନ୍ତି। ମୋତେ କୌଣସି ଜାଗାରେ ଭୟ ବି ପରିବର୍ତ୍ତନ। ମୁଁ ସାରା ଓଡ଼ିଶା ମୁଁ ବୁଲେ, ମୋର ଯେଉଁ କାମ ଅଛି, ମୁଁ ବିଜନେସ୍ ଲାଇନ୍ରେ ବୁଲେ, ଏକୁଟିଆ ଗାଡ଼ି ଧରି ବୁଲେ। ସକାଳ ସନ୍ଧ୍ୟା ମୁଁ ବି ସେଇଟା ଠାକୁରଙ୍କୁ ଡାକିଲେ ମୋର ମାନେ କୌଣସି ଦୁଃଖ ଦୂର ହୁଏ ଏବଂ ମୋତେ କୌଣସି ଭୟ ମୋ ପାଖରେ ରୁହେନି।
ସେଇଟା ବଡ଼ କଥା ଯେଉଁ କହୁଛନ୍ତି, ଅନେକ ସ୍ଥାନକୁ ଆପଣ ଯାଆନ୍ତି, ଯାତ୍ରା ସମୟରେ ଆପଣ ପ୍ରଭୁଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଗାଡ଼ି ମଟର ଗହଳ, ତା ଭିତରେ ଜୀବନ ସୁରକ୍ଷିତ ହେଇ କର୍ମସଂସ୍ଥାରୁ ଫେରିବା ସେ ସନ୍ଦେହଜନକ ଅବସ୍ଥା ଥାଏ, କିନ୍ତୁ ପ୍ରଭୁ ଠିକ୍ଠାକ୍ କେଉଁଦିନ କିଛି ଅଘଟଣ ଘଟି ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆତ୍ମବିଶ୍ୱାସ ହିଁ ସଫଳତା ଦେଇଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ସୌମିତ୍ରୀ ପରିଡ଼ା। ମୁଁ ଜଗତସିଂହପୁର ଆମର ଘର, କିନ୍ତୁ ମୁଁ ଭୁବନେଶ୍ୱରରେ ରୁହେ।
କ'ଣ କହିବେ ଆପଣ, ଜଗନ୍ନାଥଙ୍କର ଦର୍ଶନ କରିବାକୁ କ୍ଷେତ୍ରକୁ ଆସିଲେ ଚିନ୍ତା ପଡ଼ିଯାଏ ଦର୍ଶନ, ନିଶ୍ଚିତ ଭାବରେ ସେ ଦର୍ଶନ ସହିତ କିଛି ଅନୁଭବ ଆସିଥାଏ। କ'ଣ କେଉଁଦିନ ଅନୁଭବ ପାଇଥିଲେ, ଟିକେ ଅନୁଭୂତି କୁହନ୍ତୁ।
ମୁଁ ମୋର ପ୍ରତିଦିନ ଜୀବନରେ ପ୍ରତି ମାନେ ପ୍ରତି ଦିନ ମୁଁ ଜଗନ୍ନାଥଙ୍କୁ ମୁଁ ଅନୁଭବ କରେ। ମୁଁ କିନ୍ତୁ ଗୋଟେ ଅନୁଭୂତି କହିବି। ମୁଁ ଏବେ ଏଇ ଯେଉଁ ଲାଷ୍ଟ 2023 ଜୁଲାଇ ମାସରେ ମୁଁ ଯାଇଥିଲି ଟିକେ ଅମରନାଥ ଦର୍ଶନ କରିବା ପାଇଁ। ମୁଁ 3 ଦିନର ଯାତ୍ରା ଭିତରେ ଯେତେବେଳେ ଯାଇକିରି ଶେଷନାଗ କତିରେ ପହଞ୍ଚିଛି, ସେତେବେଳେ ହଠାତ୍ ମୋ ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। ମୋ ନିଶ୍ୱାସ ଟିକେ ମାନେ ନିଶ୍ୱାସ ପ୍ରଶ୍ୱାସ ଟିକେ ବନ୍ଦ ହେଇଗଲା। ତେଣୁ ମୋତେ ଆଡ଼ମିଟ୍ କରାଗଲା। ମୋତେ ଯେଉଁ ଡକ୍ଟର ମୋତେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ କରୁଥିଲେ, ସିଏ ମୋତେ କ'ଣ କହିଲେ, ମୋତେ କହିଲେ, ଆମର ଯେଉଁ ଗ୍ରୁପ୍ରେ ଯାଇଥିଲୁ ତାଙ୍କୁ କହିଲେ ନାଇଁ, ୟାଙ୍କର କଥା କିଛି ନୁହଁ, ଇଏ ବହୁତ ୟାଙ୍କର ଡିକ୍ରିଜ୍ ହେଇ ହେଇକା ଯାଉଛି ଦେହ, ୟାଙ୍କୁ ଗୋଟେ କାମ କରନ୍ତୁ, ତଳକୁ ନେଇଯାଆନ୍ତୁ, ମାନେ ୟାଙ୍କର ମାନେ ବଞ୍ଚିବାର କୌଣସି ଆଉ ସମ୍ଭାବନା ନାହିଁ, ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ୟାଙ୍କୁ ନେଇଯାଆନ୍ତୁ। ହଠାତ୍ ମୁଁ ତ ଗଲା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲି। ମୁଁ ସେଇଠି ଶୋଇଥିବା ଅବସ୍ଥାରେ ମୁଁ କିଛି କଥା କହିପାରୁନଥାଏ, କିନ୍ତୁ ଜଗନ୍ନାଥଙ୍କୁ ମନେ ମନେ ବହୁତ ସ୍ମରଣ କରୁଥାଏ, ପ୍ରଭୁ ମୁଁ ଆସିଥିଲି ଆପଣଙ୍କୁ ଦର୍ଶନ କରି ଏତେ ବାଟ, କିନ୍ତୁ ମୋତେ କେମିତି ମୁଁ ଭଲରେ ଭଲରେ, ମୋ ପୁଅ କି ମୋ ସ୍ୱାମୀ କେହି ମୋ ସାଙ୍ଗରେ ଯାଇନଥିଲେ। ତାପରେ ଜଗନ୍ନାଥ ପଠେଇଲା ଭଳି ଆଉ ଜଣଙ୍କୁ ପଠେଇଲେ, ଜଣେ ଡକ୍ଟରଙ୍କୁ। ସିଏ ମୋତେ ମାନେ କ'ଣ ଇଞ୍ଜେକ୍ସନ୍ ଔଷଧ ଦେଇ ଚିକିତ୍ସା କରେଇଲେ। ତାପରେ ମୁଁ ଧୀରେ ଧୀରେ ସୁସ୍ଥ ହେଲି। ମୋତେ ସେ ଡକ୍ଟର କହିଲେ ଆପଣ ଆଉ ଉପରକୁ ଯାଆନ୍ତୁନି, ଆପଣଙ୍କ ଦେହ ଖରାପ, ଆପଣ ଫେରି ଯାଆନ୍ତୁ। କିନ୍ତୁ ମୁଁ କହିଲି, ପ୍ରଭୁ ଏ ଜାଗାକୁ ତ ବାରମ୍ବାର ଆସି ହୁଏନି, ମୁଁ ଏତେ କଷ୍ଟରେ ଥରଟେ ଆସିଛି, କେମିତି ଆପଣଙ୍କୁ ଦର୍ଶନ ନ କରି ପଳେଇବି? ଠାକୁର ଜଗନ୍ନାଥ ମୋତେ ଟିକେ ସହାୟ ହୁଅନ୍ତୁ। ମୁଁ ସବୁ ତାପରେ ତାଙ୍କରି ଆଶୀର୍ବାଦରୁ ମୁଁ ପୁଣି ଗଲି। ସେମିତି ମାନେ କଷ୍ଟେ ମଷ୍ଟେ ଯାଇ ଠାକୁରଙ୍କୁ ଦର୍ଶନ କରିକି ଭଲରେ ଭଲରେ ଫେରିକି ଆସିଲି। ଏଇଟା ହେଉଛି ମୋତେ ବହୁତ ବଡ଼ ଅନୁଭୂତି। ମୋତେ ଜଗନ୍ନାଥ ଜୀବନ୍ତ ଅବସ୍ଥାରେ ମୋତେ ପୁଣି ଆଣିଛନ୍ତି, ମୁଁ ପୁଣି ଆସୁଛି ତାଙ୍କୁ ବାରମ୍ବାର। ଆପଣ ବିଶ୍ୱାସ କରିବେନି, ମାସକୁ ଏଇ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 4-5 ଥର ଆସିଲିଣି ଦର୍ଶନ କରିବା ପାଇଁ। ଏଇଟା ହେଉଛି
ପ୍ରକୃତରେ ଯେତେବେଳେ ଜୀବନ ବିପଦ ଅବସ୍ଥାରେ ଥିଲା, ସେତେବେଳେ ଆପଣ ଡକ୍ଟର ବିଦ୍ୟା କହୁଛନ୍ତି ଯେ ୟାଙ୍କ କାମ ଆଉ ନୁହେଁ, ଜଟିଳତର ପରିସ୍ଥିତିରେ ରହିଛନ୍ତି, ତଥାପି ଶଯ୍ୟାରେ ଶୋଇଛନ୍ତି, ମେଡ଼ିକାଲ ଶଯ୍ୟାରେ, ସେଠି ଆପଣଙ୍କର ଚିନ୍ତା, ସେଠି ଭାବ ଆସୁଛି, ପ୍ରଭୁଙ୍କ ଚିନ୍ତା ମନେ କରୁଛନ୍ତି।
ସେସବୁ ପ୍ରଭୁଙ୍କର।
ମୁଁ କଥା କହିପାରୁନଥିଲି, କିନ୍ତୁ ମନ ଭିତରେ ତାଙ୍କର ସେଇ ଚକା ଚକା ଆଖି ମୋ ଆଖିରେ ଖାଲି ନାଚି ଯାଉଥିଲା। ପ୍ରଭୁ, ମୁଁ ତ ଆସିବା ପୂର୍ବରୁ ଆପଣଙ୍କୁ ଦର୍ଶନ କରିକି ଆସିଛି, ମୋତେ ଭଲରେ ନେଇ କେମିତି ଭଲରେ ଆଣନ୍ତୁ। ସେତିକିବେଳେ ମୁଁ ଯେତେବେଳେ ତାଙ୍କୁ ଡାକିଛି, ସିଏ କିନ୍ତୁ ତାଙ୍କର କାହାକୁ ପଠେଇଲେ ମୁଁ ଜାଣିନି। ଆଉ ଜଣେ ଡକ୍ଟର ଆସିଲେ, ମୋତେ କହିଲେ, ମା, କିଛି ହେବନି, କ'ଣ ଇଞ୍ଜେକ୍ସନ୍ ଦେଲେ।
ସେଇ ଜଗନ୍ନାଥଙ୍କର ସ୍ୱରୂପରେ ଆସିଥାନ୍ତି, କାରଣ ମହାପ୍ରଭୁ ନିଜେ କାହା ମାଧ୍ୟମରେ କରେଇ ନିଅନ୍ତି, ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ଶକ୍ତି ଦିଅନ୍ତି, ଆରୋଗ୍ୟ ମଧ୍ୟ କରେଇ ଦିଅନ୍ତି ସେ ଚାହିଁଲେ। ଆପଣ ସେଇ ଅନୁଭବକୁ ପାଇଛନ୍ତି, ସୁନ୍ଦର ଅନୁଭବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ସ୍ୱଳ୍ପ ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ହୃଦୟସ୍ପର୍ଶୀ ହେଇଥାଏ, କାରଣ ବାସ୍ତବରେ ଯିଏ ପ୍ରଭୁଙ୍କୁ ଅନ୍ତରର ସହିତ, ଆନ୍ତରିକତାର ସହିତ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁଙ୍କର କୃପା ସୁନିଶ୍ଚିତ ସେ ପ୍ରାପ୍ତ ହୋଇଥାଏ ଏବଂ ସେଇ ଅନୁଭବକୁ ସେ ବ୍ୟକ୍ତ କରିବା ପାଇଁ ସମର୍ଥ ହୋଇଥାଏ। ଆସନ୍ତୁ, ସମର୍ଥିତ ଭକ୍ତ ହିଁ ପ୍ରଭୁଙ୍କୁ ହିଁ ପାଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୁଁ ହେଉଛି ସୁଜାତା ପ୍ରଧାନ, ଆଉ ବାଲେଶ୍ୱର ଭୋଗରାଇ ଜୟରାମପୁର ଆସିଛି।
ବାଲେଶ୍ୱର ଭୋଗରାଇ, କେତେ ଦୂରରୁ ଆପଣ ଆସିଛନ୍ତି ପିଲାମାନଙ୍କୁ ନେଇକି?
ଆଜ୍ଞା, ଫ୍ୟାମିଲି ଆସିଛୁ।
ପିଲାମାନେ ନେଇ, ପରିବାର ନେଇ ଆଜି ପୁରୀରେ କେତେବେଳୁ ଆସି ପହଞ୍ଚିଲେ? ବୁଲିଲେ କ'ଣ କ'ଣ, କେମିତି କ'ଣ କଲେ, ଦର୍ଶନ କାହାକୁ କଲେ, ମହାପ୍ରସାଦ କ'ଣ ଖାଇଲେ କହିଲେ?
ଆମେ କାଲି 1:30, 1:30ରେ ଆସି ପହଞ୍ଚିଲୁ। ତ ଆସି ସଙ୍ଗେ ସଙ୍ଗେ ମହାପ୍ରସାଦ କିଣି ଖାଇଲୁ। ତାପରେ ରାତିରେ ଦର୍ଶନ କଲୁ, ଖୁବ୍ ବହୁତ ସୁନ୍ଦର ଦର୍ଶନ। ପୁଣି ସକାଳେ କରିଥିଲୁ, ଏବେ କରି ଆସିଲୁ। ବହୁତ ଖୁବ୍ ବଢ଼ିଆ ବଢ଼ିଆ ଦର୍ଶନ।
ଯେତେବେଳେ ଯିବା ସମୟ ପାଖେଇ ପାଖେଇ ଆସୁଛି ଦିନ, ମନ ଦୁଃଖ ହଉନି?
ହଁ, ବହୁତ ଦୁଃଖ ହେଉଛି। ପ୍ରଭୁଙ୍କୁ ଛାଡ଼ିକି ଯିବା ତ ବହୁତ ଦୂରରୁ ଆସିଛି, ବହୁତ କଷ୍ଟରେ ଆସିଛି, ତେଣୁ ବହୁତ ଦୁଃଖ ଲାଗୁଛି।
ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଦର୍ଶନ କରିକି ଗାଁକୁ ଗଲେ ପ୍ରଭୁଙ୍କ ସାଙ୍ଗରେ ଯାଆନ୍ତିନି?
ହଁ, ଅନୁଭବ କରେ ତ, ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ସାଙ୍ଗରେ ମୋ ଠାକୁରକୁ ମୁଁ ନେଇ ଆସିଛି, ମୁଁ ଠାକୁରକୁ ଡାକୁଛି, ଠାକୁର ମୋ ପାଖେ ପାଖେ ଅଛନ୍ତି। ମୁଁ ତ ବହୁତ ସବୁବେଳେ ଅନୁଭବ କରେ ଠାକୁର ମୋ ସାଙ୍ଗରେ।
ପ୍ରକୃତରେ ସେଇ ଅନୁଭବ ପାଇଁ ସମସ୍ତେ ଆସିଥାନ୍ତି। ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, କିନ୍ତୁ ପ୍ରଭୁ ଯେତେବେଳେ ଦର୍ଶନ ପ୍ରାପ୍ତି ହୁଏ, ଯେଉଁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁ ରତ୍ନ ସିଂହାସନରୁ ତାର ହୃଦୟ ସିଂହାସନକୁ ଯାଆନ୍ତି। ପ୍ରତ୍ୟେକ ହୃଦୟ ସିଂହାସନରେ ପ୍ରଭୁ ବିରାଜମାନ କରି ସ୍ୱ ସ୍ୱ ଗୃହକୁ ଗଲେ ପ୍ରଭୁ ଅଛନ୍ତି ବୋଲି ସମସ୍ତେ ଭାବିଥାନ୍ତି। ଇଏ ହେଉଛି ଅନୁଭବ, ଏ ଅନୁଭବ ଠାକୁର। ଅନୁଭୂତି କ'ଣ କୁହନ୍ତୁ, ଆପଣଙ୍କର ଘଟଣା କ'ଣ ଘଟିଥିଲା?
ଅନୁଭୂତି ହେଉଛି 2023 ମସିହା ଯେଉଁ ରଥଯାତ୍ରା ଗଲା, ସୁନାବେଶ, ଆମେ ଟିଭିରେ ବସିକି ହଜବେଣ୍ଡ ୱାଇଫ୍ ଦେଖୁଥାଉ। ତ ମୁଁ ସେଇଠି ଠାକୁରଙ୍କୁ ବସି, ହଜବେଣ୍ଡ ବି କହୁଥାନ୍ତି, ସିଏ ବାହା ମାନେ ପ୍ରକାଶ କରି କହୁଥାନ୍ତି ଯେ ଠାକୁର, ମୁଁ କି ତୁମକୁ ଦେଖିପାରିବିନି? ମୋତେ ଥରେ ଦେଖା ଦିଅନ୍ତୁନି। ମୁଁ କିନ୍ତୁ ବସିକି ମନେ ମନେ ସ୍ମରଣ କରୁଥିଲି, ଠାକୁର, ମୁଁ ବି ଦେଖିପାରିନଥିନି କି ତୁମକୁ? ଗହଳି ଗହଳି ଚହଳ ଭିତରେ ଦେଖିପାରେନି, ଝୁଲି ଝୁଲି ବହୁତ ଭିଡ଼ ଭିତରେ ମୁଁ ତୁମକୁ ଠିକ୍ସେ ଦେଖିପାରେନି, ମୋତେ ଥରେ ସ୍ୱପ୍ନରେ ଦେଖନ୍ତୁନି। ତ ସେଦିନ ସୁନାବେଶ ଥାଏ, ରାତି ପାହିଗଲା, କିନ୍ତୁ ମୁଁ ସ୍ୱପ୍ନରେ ବି ଦେଖିନି। ତା ଦିନ ପୂଜା ଘରକୁ ଯାଇ ଯେତେବେଳେ ଦେଖେ, ପୁଣି ଭାବୁଛି ମୁଁ, ଠାକୁର, ମୁଁ କି ଏତେ ପାପି, ମୁଁ ଆପଣଙ୍କୁ ଏତେ କହିଲି ମୋତେ ସ୍ୱପ୍ନରେ ଦେଖାଦିଅ, କିନ୍ତୁ ଆମେ ସ୍ୱପ୍ନରେ ବି ଆସିଲଣି। ମୁଁ ବହୁତ ପୂଜା ଘରେ ବସି କାନ୍ଦିଲି। ତ ସେଇଦିନ ତାପରେ ସେଇଦିନ ରାତିରେ ଭୋର ଟାଇମ୍ ଦେଖୁଛି, ମୋତେ ଜଣେ ପଣ୍ଡା ସାଥିରେ ଦେଖାଇଛନ୍ତି। ମୋତେ ଭିତରକୁ, ବଡ଼ ଦେଉଳ ଭିତରକୁ, ତା ଭିତରେ କେହି ନାହାନ୍ତି, ବଡ଼ ଦେଉଳଟା ବହୁତ ଖାଲ, ତା ଭିତରକୁ ନେଇଯାଉଛନ୍ତି। ରୂପାର କବାଟ, ବହୁତ ବଡ଼ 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 କବାଟ, ତା ଭିତରକୁ ନେଇଯାଉଛନ୍ତି। 22 ପାହାଚ ବି ଥାଏ। ମୁଁ ସେଇଠି ମୁଁ ନିଜେ ବସିଛି, ଆଉ ଜଣେ ସ୍ତ୍ରୀ ଲୋକ ମୋ ସାମ୍ନାରେ ବସିଛନ୍ତି। ତା ଭିତରେ ଆଉ ପଣ୍ଡା ଜଣକ ଥାନ୍ତି। ମୋ ସାମ୍ନାରେ ଜଗନ୍ନାଥ ବସିଛନ୍ତି, ସେଇ ପାହାଚ ସାମ୍ନାର ପାହାଚରେ ବସିଛନ୍ତି, ଏକା ଜଗନ୍ନାଥ ଅଛନ୍ତି। ବେଶ କିଛି ବି ନାହିଁ, କେବଳ ଗୋଟେ ହଳଦୀ ରଙ୍ଗର ଗୋଟେ ପଟୁଆ ଥାଏ, ତାଙ୍କ ଗାମୁଛା ତାଙ୍କ ଦି ହାତରେ ପଡ଼ିଥାଏ, ଆଉ ଧଳା ରଙ୍ଗର ଗୋଟେ ଧୋତି ଭଳିଆ ପିନ୍ଧିଥାନ୍ତି। ଠାକୁର ବହୁତ ବଡ଼ ଦେଖାଯାଉଛନ୍ତି, ବହୁତ ବଡ଼ ବଡ଼ ଆଖି, ଦୁଇଟା ବଡ଼ ବଡ଼ ଆଖି, ସେଗୁଡ଼ା ମୁଁ ଭାଷାରେ ବି ପ୍ରକାଶ କରିପାରିବିନି। ଅଧଘଣ୍ଟା ଦେଖିକି ହାତ ଏମିତି କରିକି ଦେଖୁଥାଏ ଠାକୁରଙ୍କୁ ବସିକି। ପଣ୍ଡା ଜଣକ ଆସିଲେ, ଏଇରେ ମା, ତୁ ତ ଦେଖିଲୁଣି, ଅଧଘଣ୍ଟେ ହେଇଗଲାଣି, ଆଉ କି ଦେଖିବୁ? ମୁଁ କହିଲି ନା, ମୁଁ ଦେଖି ନେଇଛି, ମୁଁ ଅଧଘଣ୍ଟେ ଦେଖିଲିନି, ତଥାପି ଭାବୁଛି ହଁ, ମୋର ପୁରା ଆତ୍ମା ବହୁତ ଶାନ୍ତି ହେଇଯାଇଛି, ମୁଁ ଠାକୁରଙ୍କୁ ଦେଖିଛି, ମୋର ଆଉ କିଛି ଦରକାର ନାହିଁ। ତ ପଣ୍ଡା ଜଣକ ମୋତେ ହାତ ଧରିକି ସେ ଯେଉଁ ପାହାଚ ରୂପାର କବାଟ ଭିତରକୁ ମୁଁ ପଶିଥିଲି, ବାହାର କରିଦେଲେ ମୋତେ। ମୋତେ ଜଣେ କେହି ଆଣିକି ଗୋଟେ ଥାଳିଆ ଭଳିଆ ପତର, ଶାଳ ପତରରେ ମୋତେ ଅବଢ଼ା ଦେଇଛନ୍ତି। ମୁଁ ଅବଢ଼ା ବସିକି ସେଠି ଠିଆ ହେଇକି ନିଜେ ଖାଇଲି। ଖାଇକି ମୋତେ ଏତେ ଶାନ୍ତି ଲାଗିଲା ସେଠି। ମୋତେ ମୋ ହଜବେଣ୍ଡକୁ କହୁଛି, ଦେଖିଲୁ ମୋତେ। ସେଠି ହଜବେଣ୍ଡ ଥାନ୍ତି ବାହାରେ, ମୁଁ ତ ସ୍ୱପ୍ନ ଦେଖୁଛି ନା। ତ ବାହାରେ ଆସିକି ମୁଁ କହିଲି, ଦେଖିଲୁ, ମୋତେ ଅବଢ଼ା ବି ଖାଇବା ପାଇଁ ଦେଲେ, ମୋ ହାତଟା ଶୁଙ୍ଘିଲ, କେତେ ବାସ୍ନା ସେ ଅବଢ଼ାର, ମୋ ଆତ୍ମା ବହୁତ ଶାନ୍ତି, ମୁଁ ଖାଇଛି ଆଜି। ତ ମୁଁ ସେଇଠି ନିଦ ଭାଙ୍ଗି ଯାଇଛି।
ମୁଁ ଜାଣିପାରିନି, ପୁଣି ମନେ ନାହିଁ, ଭୁଲି ଯାଇଛି। ତା ପରଦିନ ଠାକୁର ଘରକୁ ପ୍ରବେଶ କରିଛି, ଠାକୁର ମୋତେ ଦେଖାଦେଲଣି, ମୋର ହଠାତ୍ ମନେ ପଡ଼ିଯାଇଛି, ଏଇ ଯେ ମୁଁ ତ କାଲି ରାତିରେ ଯାଇଥିଲି ଠାକୁରଙ୍କ ପାଖକୁ, ଠାକୁର ମୋତେ ଦେଖା ଦେଇଛନ୍ତି, ମୁଁ ତ ଦେଖିଛି ସେଇ ବଡ଼ ବଡ଼ ଆଖି, ସେଇ ବଡ଼ ବଡ଼ ଇଏ। ତ ମୁଁ ସେଠି ବହୁତ କାନ୍ଦିଲି। କାନ୍ଦିଲା ପରେ ଏ ବର୍ଷ ଯେ ଆସିଲି, ଆସିକି ଆଜି ସକାଳୁ ଯେମିତିକା ମୁଁ ଦେଖିଥିଲି ସ୍ୱପ୍ନରେ, କିଛି ବି ନାହିଁ। ସକାଳୁ ଆଜି କୌଣସି ବେଶ ନଥିଲା, କୌଣସି ମାଳ ଗୋଟେ ବି ନଥିଲା ଠାକୁରଙ୍କ ପାଖରେ। ସେଇ ବେଶ, ସେଇ ଠାକୁର, ସେଇଭଳିଆ ବେଶରେ ମୁଁ ଆଜି ଦର୍ଶନ କଲି।
ସ୍ୱପ୍ନ ଦେଖିଥିଲେ କେତେ ବର୍ଷ ତଳେ?
ସ୍ୱପ୍ନ ଦେଖିଥିଲି 3 ମାସ 4 ମାସ ତଳେ ଦେଖିଥିଲି।
4 ମାସର ଘଟଣା ଯାହା ଦେଖିଥିଲେ, ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁ ସେଇ ରୂପ, ସେଇ ସ୍ୱରୂପ, ସେଇ ବେଶରେ ମହାପ୍ରଭୁ ଦେଖାଦେଲେ। ଇଏ ହେଉଛି ଅବକାଶ ବେଶ, ପ୍ରଥମ ବେଶ ମହାପ୍ରଭୁଙ୍କର। ନିଦରୁ ଉଠିଛନ୍ତି, ଶାନ୍ତ ପରିବେଶ, ଶାନ୍ତ ମନ, ଖୁସି ମନ, ସେତିକି ବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି। ୟାଠୁ ଭଳି ଦୁର୍ଲଭ ଦର୍ଶନ ଆଉ କେହି ପାଆନ୍ତିନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସ୍ୱପ୍ନରେ ମହାପ୍ରଭୁ ଯାହା ଯାହା ଘଟଣା ଘଟେଇ ଦିଅନ୍ତି, ତା ବାସ୍ତବରେ ସେଇ ଭକ୍ତ ଅନୁଭବ କରୁ, ନହେଲେ ବିଶ୍ୱାସ କରିବ କେମିତି? ଇଏ ଜଗନ୍ନାଥ କେମିତି ବିଶ୍ୱାସ କରି? ଏ ବିଶ୍ୱାସର ଠାକୁର। ଏଇ ହେଉଛି ପ୍ରଭୁଙ୍କର ଲୀଳା। ସୂକ୍ଷ୍ମ ସୂକ୍ଷ୍ମରେ କେତେବେଳେ କେଉଁ ଲୀଳା କରିଦେବେ, ଲୀଳାକୁ ଧରିବା, ଅନୁଭବ କରିବା ଭକ୍ତ ପାଇଁ ଜଟିଳ ହୋଇପଡ଼େ, କେତେବେଳେ ସରଳ ହୋଇପଡ଼େ। ସିଏ ହିଁ ସେଇ ଜଟିଳ କରିବେ, ସିଏ ହିଁ ସରଳ କରିବେ। ଆପଣ କୁଟିଳ ହେଇଗଲେ ସିଏ ଆପଣଙ୍କ ପାଇଁ ଜଟିଳ ହେଇଯିବେ। ଆପଣ ଯେତେବେଳେ କୁଟିଳ ହେଇଯିବେ, ସିଏ ଆପଣଙ୍କ ପାଇଁ ଜଟିଳ ହେବେ। ଆପଣ ଯେତେବେଳେ ନିର୍ମଳ ହେଇଯିବେ, ସିଏ ଆପଣଙ୍କ ପାଇଁ ସରଳ ହେବେ। ତେଣୁ ସର୍ବଦା ଚିନ୍ତା କରନ୍ତୁ ନିର୍ମଳ, ମାର୍ଗ ପାଆନ୍ତୁ ସରଳ। ନୁହେଁ ମନୋଭାବ କୁଟିଳ, କିନ୍ତୁ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ହେଇଯାଅ ତୁମେ ଜଟିଳ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର?
ନା ଶିବସ୍ୟ କୁଣ୍ଡୁ। ଶିବସ୍ୟ କୁଣ୍ଡୁ।
କୋଉଠୁ ଆସିଛନ୍ତି?
ନୂଆପାଟଣା ତିଗିରିଆ, କଟକ।
ପ୍ରଭୁଙ୍କର ଦର୍ଶନର ଭାବ, ଜୀବନର ଅନୁଭୂତି କ'ଣ ରଖିଛି?
ଆଜ୍ଞା, ପୟା ଅମାବାସ୍ୟା ଆସିଥିଲି ମୁଁ ଶ୍ରାଦ୍ଧ ଦେବା ପାଇଁ। ଶ୍ରାଦ୍ଧ ଦେଇ ଘରକୁ ଗଲି। ତାପରେ ଯାହା ମାନେ ମୋର ଆଶା ଅଛି, ଠାକୁରଙ୍କୁ କହିଲି, ପ୍ରଭୁ ମୋତେ ଶୁଣିଲନି, କିନ୍ତୁ ଟଙ୍କା ପଇସା ନୁହେଁ, ମୁଁ କହିଲି ପ୍ରଭୁ ମୋ ଦୁଃଖ ତ ଶୁଣିଲନି, ମୁଁ କେବେ ପୁରୀକି ଆସିବି ନାହିଁ କହି ବିତୃଷ୍ଣାରେ ଗଲି। ଆଜ୍ଞା, ଏଇ 2 ମାସ ପରେ କାଲି ପୂର୍ଣ୍ଣମୀ, ମୋ ପୁଅ କହିଲା, ବଡ଼ ପୁଅ, ଗୋଟେ କାମ କର ବାପା, ଆଉ 8ଟା ବାଜିଲାଣି, ବାପା ଗାଧା। କହିଲି କ'ଣ ପାଇଁ? ବାରମ୍ବାର କହିଲେ ଗାଧା ଗାଧା। କହିଲି କ'ଣ ପାଇଁ? ନା ପୁରୀ ଯିବା, ଗଜଗଜର ବେଶ ଦେଖିବା। ମୁଁ ହଉ ତାହେଲେ ଗଜଗଜର ବେଶ ମୁଁ 50 ବର୍ଷ ତଳେ ଦେଖିଥିଲି ଛୋଟ ଛୁଆବେଳେ, ଆଉ ତାହେଲେ ଯିବା। ଆଉ କ'ଣ, ଆସିଲୁ, ବାହାରିଲୁ 9ଟାରେ ବାହାରିଲୁ, ଏଠି ଆସିକି ପହଞ୍ଚିଲୁ 3:30 4ଟା ପାଖରେ ପହଞ୍ଚିଲୁ। ଖାଇବା କରି ବସରେ ରଖି ବ୍ୟାଗ୍ ପତ୍ର ଆସିଲୁ ମହାପ୍ରଭୁ ଦର୍ଶନ। ମହାପ୍ରଭୁ ଦର୍ଶନ କରିବା ପାଇଁ ମାନେ 5ରୁ ରାତି 8:30 ବହୁତ କଷ୍ଟରେ ଆଜ୍ଞା ଦର୍ଶନ ହେଲା। ସକାଳୁ ଆଜ୍ଞା ଆଉ ମୋ ଦେହରେ ଧୈର୍ଯ୍ୟ ନାହିଁ, ମୁଁ ଦିନ ସାରା ବି ଆଜି ଖାଇନି, ଠାକୁରଙ୍କୁ ଆଉ ଦର୍ଶନ କରିପାରିଲିନି। ପ୍ରଭୁ ଆଉ ଆଜି ଫେରିଯିବି, ମହାପ୍ରଭୁ ଦର୍ଶନ ଠାକୁରଙ୍କୁ କରିପାରିବିନି, କ'ଣ କରିବି, ଉପାୟ କ'ଣ? ସେଠୁ କେବଳ ଗୋଟେ ବେଳେ ଗୋଟେ ଫୁଟି ପିଇଥିଲି, ORS ଫୁଟି। 4ଟା ବେଳେ 2 ଖଣ୍ଡ ବିସ୍କୁଟ ଖାଇଲି। ମୁଁ ଯାହା ତାକୁ ଯିବି ଜଗନ୍ନାଥ ଦେଖି ଆସିବି, ଦର୍ଶନ ଆସିବି। ଆଉ ଆସିଲି, ପତାକା ବନ୍ଧ ଦେଖିଲି। ପତାକା ବନ୍ଧ ଦେଖିଲା ପରେ ଆଉ ଧୈର୍ଯ୍ୟ ନାହିଁ ବସିବାକୁ, ଠିଆ ହେବାକୁ। କ'ଣ କରିବା, ଏଇ ଗହଳିରେ ପଶି ହେବନି, କିନ୍ତୁ କରିବା? ସେଠୁ ଦେଖ ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିଲେ, ଚାବି ଖୋଲିଲେ, ଡାକିଲେ, କହିଲେ ଆସନ୍ତୁ ଆସନ୍ତୁ ଆଜ୍ଞା। ସମସ୍ତେ ଆସିଲୁ, ଆସିକି ସମସ୍ତେ ମାନେ ଦର୍ଶନ ଠାକୁର ଭଲ ଭଲ ଭାବରେ ଦର୍ଶନ କରୁ ଆଜ୍ଞା ଆସିଲୁ।
ମନୋଭାବ ଥିଲା ଦର୍ଶନ, ଘରୁ ବାହାରିଥିଲେ ଚିନ୍ତା କରିଥିଲେ ଦର୍ଶନ। ଯଦି ଆଉ କିଛି ଦର୍ଶନରେ ମିଶ୍ରିତ ଥାନ୍ତା, ଆପଣ ମିଶ୍ରିତ ଫଳ ପାଇଥାନ୍ତେ। ଦର୍ଶନ ପାଇଛନ୍ତି, ସୁଦର୍ଶନ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭାବନା, ଚିନ୍ତନ, ଚିନ୍ତା ଚେତନାରେ ମହାପ୍ରଭୁ ଥିବେ, ଏକଥା ଆମେ କହୁଛେ। କାହିଁ ଘରୁ ଯେତେବେଳେ ବାହାରୁଛନ୍ତି, ପରିବାର ନେଇକି ଆସନ୍ତୁ, ଏକା ଆସନ୍ତୁ କି ଯାହା ସାଙ୍ଗରେ ଆସନ୍ତୁ, ପ୍ରଭୁଙ୍କୁ ଚିନ୍ତା କରିଥିବେ। ପ୍ରଭୁ ଯେତେବେଳେ ଘରୁ ପାଦ କାଢ଼ିବେ, କି ପ୍ରଭୁ ମୁଁ କେମିତି ଦର୍ଶନ କରିବି, ସେ କଥା ଆପଣଙ୍କୁ ଲାଗିଲା। ମୁଁ ଚାହିଁଲେ ଅଧମ ଦର୍ଶନ କରିପାରିବ ନାହିଁ ଆପଣଙ୍କୁ, ଆପଣ ଚାହିଁଲେ ମୋତେ ଦର୍ଶନ ଦେଇଦେବେ। ଏକଥା କହିକି ଆସନ୍ତୁ, ଦର୍ଶନ ପାଉଛନ୍ତି କି ନାହିଁ ଆପଣ କହିବେ ଏଇ ଅନୁଭୂତିରେ ଆସିକି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହରିହର ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ହରିହର ମହାନ୍ତି, ଉଭୟ ଆପଣ ଶିବ ଶକ୍ତି ବିଷ୍ଣୁ ଶକ୍ତି ନାଇଁ? କ'ଣ କରୁଛନ୍ତି?
ମୁଁ ରାଜମିସ୍ତ୍ରୀ କାମ କରେ ଆଜ୍ଞା।
ଯାହା ହଉ କର୍ମତରେ ଲାଗି ପଡ଼ିଛନ୍ତି, କର୍ମ ଭିତରେ ସବୁ ଠିକଠାକ ସଂସାର ଚଲେଇଛନ୍ତି ମହାପ୍ରଭୁ।
ଆଜ୍ଞା, ମହାପ୍ରଭୁଙ୍କ ଦୟାରୁ ସବୁ ଚାଲିଛି ଠିକରେ।
ମହାପ୍ରଭୁଙ୍କ କଥା କହୁ କହୁ କଣ୍ଠ ଆସିଗଲା, ଆଖିରେ ଲୁହ ଆସିଗଲା। କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମହାପ୍ରଭୁ ମୋ ପାଇଁ ବହୁତ କିଛି କରିଛନ୍ତି। ଯେତେବେଳେ ମୁଁ ବହୁତ ବଡ଼ ବିପଦରେ ପଡ଼ିଥିଲି, ମୋ ମାଆକୁ ପାରାଲିସିସ୍ ହେଇଗଲା ଆଜ୍ଞା। ପାରାଲିସିସ୍ ହେଇଯିବାରୁ ମୁଁ କ'ଣ କରିବି, ଗୋଟେ ପଇସା ମୋ ପାଖରେ ନଥାଏ। ହଠାତ୍ କିନା କ'ଣ କରିବି, ଗୋଟେ ପଇସା ନାହିଁ। ହସ୍ପିଟାଲ ନେଇଗଲି, ଡାକ୍ତର ମନା କରିଦେଲେ, କହିଲେ 5 ଦିନ ପରେ ଘୁରେଇ ଦେଲେ। ହସ୍ପିଟାଲ ନେଇଗଲି, ଘୁରେଇ ଦେଲେ, ମା ହାତ ଗୋଡ଼ ପୁରା କିଛି କାମ କରୁନି, କଥା ବି କହିପାରୁନଥିଲେ। ଜଗନ୍ନାଥଙ୍କର ମୁଁ ପ୍ରତିଥର ବର୍ଷ ଆସେ ରଥଯାତ୍ରାକୁ, ରଥଯାତ୍ରା ତାଙ୍କ ପାଦୁକା ଆଉ ରଥ ଧୂଳି ପାଇବେ, ଶରଧାବାଲି ଧୂଳି ନେଇକି ଯାଏ, ରଥ ଦଉଡ଼ି ସେଇଗୁଡ଼ାକୁ ମୋ ମାଆକୁ ଖୋଇଲି।
ପାଦୁକା ଆଉ ଶରଧା ବାଲିକି ମା ମଥାରେ ମାରିକି ହାତ ଗୋଡ଼ରେ ମାରିଲି। ମୋ ମା ଏବେ କଥା କହିପାରୁଛି, ଚାଲିପାରୁଛି, ସବୁ କିଛି କରିପାରୁଛନ୍ତି ମୋ ମା।
ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଭକ୍ତଙ୍କର ସିଧାସଳଖ ବ୍ୟକ୍ତ ବା କଥା ଆପଣଙ୍କ ପାଖରେ ପହଞ୍ଚୁଛି। ଜଣେ ମାଆକୁ ଭଲ ପାଉଥିବା ମଣିଷଟିଏ ପାଖରେ ଅର୍ଥ ଅଭାବ ରହିଛି, ଅର୍ଥ ବଳ ନାହିଁ, ମନୋବଳ ନାହିଁ, ସେବା ବଳ ରହିଛି, ଭାବବଳ ରହିଛି। ସେବା ବଳ ପ୍ରଭୁ ମାଆଙ୍କ ପ୍ରତି ସେବା କରିବେ, ଭାବବଳ ରହିଛି ପ୍ରଭୁଙ୍କ ପ୍ରତି। ପ୍ରଭୁ ମୋର ନିଶ୍ଚିତ ଭାବରେ ମୋ ମାଆକୁ ଆରୋଗ୍ୟ ଲାଭ କରିଦେବେ। ବଡ଼ଦାଣ୍ଡର ଧୂଳି ସହିତ ମାଆଙ୍କର ପ୍ରଭୁଙ୍କର ପାଦୁକା
ମାଆଙ୍କ ମଥାରେ ମାରିଲି, ହାତରେ ସବୁ ଗୋଡ଼ରେ ସବୁ ମାରିଲି। ମୋ ମା ହାତ ଆସ୍ତେ ଆସ୍ତେ ହଲାହୁଲି କଲେ, କଥା ବି କହିଲେ, ପୁଣି ଏବେ ଚାଲୁଛନ୍ତି, ଝାଡ଼ା ମାଡ଼ା ସବୁ ଯାଉଛନ୍ତି, ଖାଇବା ଖିଇବା ନିଜ ହାତରେ କରୁଛନ୍ତି। ଜଗନ୍ନାଥଙ୍କର ବହୁତ କରୁଣା।
ସରଳ ହୃଦୟରେ ପ୍ରକୃତିରେ ଜଗନ୍ନାଥ ନଥିଲେ ଆପଣ ଏସବୁ ପାରିଥାନ୍ତେ?
ନା, ମୁଁ କେବେ ପାରିନଥାନ୍ତି। ମହାପ୍ରଭୁ ମୋତେ ମୋ ଡାକ ବହୁତ ଶୁଣନ୍ତି। ମୁଁ ଯେତେବେଳେ ଡାକିଛି, ଯେବେ ଡାକିଛି, ଅସୁବିଧାରେ ଆସିକି ଛିଡ଼ା ହେଇଛନ୍ତି।
ଦିନ ମଜୁରିଆ ଆପଣ ପରଦ୍ୱାର ଗଲେ କାମ କରିବେ, କେଉଁଦିନ ଏମିତି କିଛି ଅସୁବିଧା ହେଇନି ନା କରିନାହାନ୍ତି? ମହାପ୍ରଭୁ ସବୁବେଳେ କର୍ମ ଯୋଗେଇ ଦେଇଛନ୍ତି?
ନା, କର୍ମ ଯୋଗେଇ ଦେଇଛନ୍ତି। ବେଳେବେଳେ ବି ତ କାମ ମିଳେନି, ପ୍ରଭୁଙ୍କୁ ଡାକିଲା ପରେ ତାର ଦିନକୁ କାମ ମିଳିଯାଏ।
ସେମିତି କିଛି ଘଟଣା କୋଉଦିନ କାମ ମିଳିନି ଘରେ, କିନ୍ତୁ ଚିନ୍ତା କରିଥିବେ କ'ଣ ଟିକେ ଆସିବ, ଏ ପ୍ରକାର ଘଟଣା ଘଟିଛି?
ସବୁ ଯୋଗେଇ ଦିଅନ୍ତି ପ୍ରଭୁ। ଅସୁବିଧା ବେଳେ ଯେତେବେଳେ ଠାକୁରଙ୍କୁ ହାତ ଟେକି ଦିଏ, ସେ ସବୁ ଯୋଗେଇ ଦିଅନ୍ତି, କୌଣସି କାମର ଅସୁବିଧା କରନ୍ତିନି ମୋର।
ରାଜମିସ୍ତ୍ରୀ କାମ କରନ୍ତି, ବିପଦ ସଂକୁଳ ଉପରେ ଚଢ଼ିକି କାମ କରିବାକୁ ହେବ, କୋଉଦିନ ସେମିତି କିଛି ବିପଦର ସମ୍ମୁଖୀନ ମହାପ୍ରଭୁ କରିନାହାନ୍ତି? ଦୁଇ ବାହୁରେ ସୁରକ୍ଷା ଦେଇଛନ୍ତି?
କରିଛନ୍ତି। ଦି ତାଲା ପରେ ମୁଁ ଖସି ପଡ଼ିଲି ଥରେ, ଭାରା ଭାଙ୍ଗିଗଲା, କିଛି ନ ହେଇଥିଲାନି, ମଥା ଟିକେ ଫାଟି ଯାଇଥିଲା, ଆଉ କିଛି ହେଇନି ମୋର। ପ୍ରଭୁ ରକ୍ଷା କରିଛନ୍ତି ସବୁବେଳେ।
ଏ ପ୍ରକାର ବିପଦରେ ଆପଣ ମଧ୍ୟ ସମ୍ମୁଖୀନ ହେଇଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି ମଧ୍ୟ, ଏ କଥା ବି ଜାଣିଛନ୍ତି?
ଆଜ୍ଞା, ମହାପ୍ରଭୁ ମୋତେ ସେ ବିପଦରୁ ବି ଉଦ୍ଧାର କରିଛନ୍ତି। ଏବେ ମୋର ଗୋଟେ ଝିଅରି ବାହାଘର ହେଲା, ଭାଇ ଗୋଟେ ମଦ ଖାଇ ପୁରା ମାତାଲି ହେଇଥିଲେ, ସେମାନେ କିଛି କରିପାରନ୍ତି, ଗୋଟେ ପଇସା ନଥିଲା ମୋ ପାଖରେ। ମୁଁ ପ୍ରଭୁକୁ ସବୁବେଳେ ରଥଯାତ୍ରାକୁ ଆସେ, ଆସିକି ଦେଖା, ସବୁ ବର୍ଷ ଆସିକି ଦେଖା କରିଦିଏ। ଏ ବର୍ଷ ଆଉ ମୋତେ ଆଣିଲେନି ପ୍ରଭୁ, କହିଲେ ତୁ ସେ କାମରେ ରହିଯା, ଝିଅରି ବାହାଘର ରହିଯା, ଏ ବର୍ଷ ଆସିନି। ମୁଁ ଆଉ ଆସିପାରିନି। ଆସ ଝିଅଟା କଷ୍ଟ କରିକି ବାହାଘର କରେଇଦେଲି। ପ୍ରଭୁଙ୍କୁ ଡାକି ଡାକି ଗୋଟିଏ ପଇସା ଥିଲାନି ପାଖରେ। ତାପରେ କୋଉଠି ଆସିଲା ଜଗନ୍ନାଥଙ୍କୁ ଯେତେବେଳେ କହିଦେଲି, କିଏ ଯାହାକୁ ମାଗିଲି ସେ ପଇସା ଦେଲା।
ହଉ, ଏ ଭାବ ଅନୁଭବ ତ ରଖିଛନ୍ତି। ଜୀବନକୁ ଆଗକୁ ଅନେକ ବାଟ ଅଛି ଯିବାକୁ, ପ୍ରଭୁ ସାଙ୍ଗରେ ରହିବେ, ନିଶ୍ଚିତ ଭାବରେ ସାହାଯ୍ୟ କରିବେ, କୃପା କରିବେ। ଧନ୍ୟବାଦ ଦେବି। ପ୍ରକୃତରେ ଯେଉଁମାନେ ଜାଣନ୍ତି ପରିଶ୍ରମର ମୂଲ୍ୟ, ସେଇମାନେ ଜାଣନ୍ତି ପ୍ରଭୁଙ୍କୁ। ଆଉ ଯେ ନିଶାସକ୍ତ, ନିଶା ଦ୍ରବ୍ୟରେ ବଢ଼ିଲା, ସିଏ କ'ଣ ଜାଣିବ? ସେ ନିଜକୁ ଜାଣିବନି, ପରିବାର ଜାଣିବନି, କାହାକୁ ଜାଣିବନି। ନିଶା ଭଲ ତ ସିଏ ଭଲ, ମଉଜ ଭଲ ତ ସିଏ ଭଲ, କିନ୍ତୁ ସେ ଚିନ୍ତା କରିବା ଦରକାର ଏ ଘଟରୁ ସହଜରେ ପ୍ରାଣ ଜୀବନ। ଏ ଶରୀର ମଧ୍ୟରେ ଯେଉଁ ନିଶ୍ୱାସ ଅଛି, ଯାହା କରିଥିବେ ଭୋଗି ସାରିଲା ପରେ ନିଶ୍ୱାସ ଯିବ, ନହେଲେ ଭଗବାନ ସହଜରେ ନିଶ୍ୱାସ ନେବେନି, ମନେ ରଖିଥାନ୍ତୁ। ତେଣୁ କର୍ମ, ସତ୍ କର୍ମ କରିବା, ମଣିଷ ଜୀବନ ପାଇଛେ ଏତିକି ବେଳେ ଭଗବାନଙ୍କୁ ପାଇବାର ସଠିକ ମାର୍ଗ, ସଠିକ ଜନ୍ମ। ତାପରେ କେଉଁ ଜନ୍ମ ହେବା କେହି କହିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କ ସହିତ ଯଦି ସମ୍ପର୍କ ବନ୍ଧୁତ୍ୱ ରଖିଥିବା, ଯେଉଁ ଜନ୍ମ ଥିବା ପ୍ରଭୁ ଆମ ସାଙ୍ଗରେ ଥିବେ। କାରଣ ପ୍ରଭୁ ସକଳ ପ୍ରାଣୀ ପାଖକୁ ଯାଇପାରିବେ, ସକଳ ପ୍ରାଣ ଭିତରେ ସିଏ ରହିପାରିବେ, ଆମେ ସକଳ ପ୍ରାଣ ଭିତରେ ରହିପାରିବାନି। କିନ୍ତୁ ମଣିଷ ଜୀବନରେ ଆମେ କେଉଁ ଜନ୍ମ ନେବା, ପଶୁ ଜନ୍ମ ନେବା, ପକ୍ଷୀ ନେବା, କ'ଣ ନେବା ସିଏ ଜାଣିଛନ୍ତି। କିନ୍ତୁ ଏଇ ଜନ୍ମରେ ପ୍ରଭୁଙ୍କ ସହିତ ହାତ ମିଳାଇ ଦେଇଥିବା, ତାଙ୍କର ପଦାରବିନ୍ଦରେ ଆଶ୍ରିତ ହୋଇଯାଇଥିବା, ପ୍ରଭୁ ଯେକୌଣସି ଜନ୍ମ ନେବେ ତାଙ୍କ ପାଖରେ ରଖିଥିବେ। ଆସନ୍ତୁ, ସେ ପାରାଟିଏ ହେଲେ ମଧ୍ୟ ମନ୍ଦିର ଭିତରେ ବୁଲୁଥିବେ, କୁକୁରଟିଏ ହେଲେ ମଧ୍ୟ ସିଂହଦ୍ୱାର ବୁଲୁଥିବେ, ସିଂହଦ୍ୱାର ଶୋଇବାର ସ୍ଥାନ ସିଏ ବି ଦେବେ। ତେଣୁ ପ୍ରଭୁଙ୍କୁ ସଦାବେଳେ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପରମାନନ୍ଦ ବେହେରା, ତିଗିରିଆ, ନୂଆପଟଣା।
ପରମାନନ୍ଦ, ଆପଣ ତ ଦୁଃଖ ନଥିବ, ପରମ ଆନନ୍ଦ ପ୍ରାପ୍ତି ହେଇଛନ୍ତି। ଆଉ
ପ୍ରବଳ ଦୁଃଖରେ ପଡ଼ିଥିଲି ବର୍ଷ ହେଲା, ସ୍ୱାମୀ ସ୍ତ୍ରୀ।
ନା ପାଇଛନ୍ତି ପରମାନନ୍ଦ। ଯେତେବେଳେ କହିଲେ ସବୁ ଆନନ୍ଦ ପାଇଥିବେ ନା ସବୁ ଦୁଃଖ ମୁଁ ପାଇଛି, କେମିତି ହେଲା? ନାଁର କିଛି ସାର୍ଥକତା ନାହିଁ?
ଆଜ୍ଞା, ମୁଁ ପଡ଼ି ରହିଲି, ଛିଡ଼ା ହେଇପାରିଲିନି। ମୋ ସ୍ତ୍ରୀ 12 ଥର ଲାଟ୍ରିନ୍ ଧାଇଁଲା। ଏମିତି ବର୍ଷ ହେଲା ଘାଣ୍ଟି ହେଇକି ଭଗବାନଙ୍କୁ ଡାକି ଡାକି ଭଲ ହେଇଯାଇଛୁ।
କ'ଣ ହେଇଥିଲା ଆପଣଙ୍କର କହିଲେ, ମୂଳରୁ କ'ଣ ହେଇଥିଲା, କ'ଣ ଏମିତି?
କିଛି ହେଲାନି, ମୁଁ ଶୋଇଛି, କ'ଣ ହେଲା ସଡନ୍ ତ ମୁଣ୍ଡ ଖାଲି ବୁଲେଇଲା, ବିନ୍ଧିଲା, ଛିଡ଼ା ହେଇପାରିଲିନି, ଏଭଳି ଖସି ପଡ଼ିଲି। ଛିଡ଼ା ଅଛି ଏକ ଗଲା ଆସିକି ବାହାରିଲା ରାତି 12ଟା ଗୋଟାକରେ ଆଜ୍ଞା ଖସି ପଡ଼ିବି। ମୋ ସ୍ତ୍ରୀ 12 ଥର ଝାଡ଼ା ଧାଇଁବ ଲାଟିନ୍। ବହୁତ ପରୀକ୍ଷା କଲୁ, ହଜାର ହଜାର ଖର୍ଚ୍ଚ ହେଲା ପରୀକ୍ଷାରେ ଆଜ୍ଞା, ଭଲ ହେଲାନି। ସେଠୁ ଭଗବାନଙ୍କୁ ଡାକି ଡାକି କହିଲି, ପ୍ରଭୁ ଯଦି ମାରିବା କଥା ମାର, ନାହିଁ ଯଦି ଭଲ କରିବା କଥା କର, ନ ଏମିତି ଛଟପଟ କାହିଁକି କରୁଛ? ସେଠୁ ବହୁତ ଡାକି ଡାକି ଭଲ ବି ହେଇଗଲା।
ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା ଅବିଶ୍ୱାସ କରନ୍ତି? ଟିକେ ଟିକେ ବିଶ୍ୱାସ କରନ୍ତି?
ବିଶ୍ୱାସ। ଡେଲି ମୁଁ ରାତି 4ଟାରୁ ଫୁଲ ତୋଳିବି ଆଉ ଠାକୁରଙ୍କ ପାଇଁ ନିହାତି ଦେବି, ମୋ ସ୍ତ୍ରୀ ଆସିକି ଦବ। ଏମିତି ପଡ଼ି ରହିଲୁ, ସେଠୁ ଡାକି ଡାକି ଭଲ ହେଇଗଲା।
ରାତି 4ଟାରୁ ଉଠନ୍ତି, ଫୁଲ ତୋଳନ୍ତି, ପ୍ରଭୁଙ୍କ ସେବାରେ ରୁହନ୍ତି। ହଠାତ୍ ଏ ପ୍ରକାର ଯେତେବେଳେ ସମ୍ମୁଖୀନ ହେଲେ, ପ୍ରଭୁଙ୍କ ପ୍ରତି ଅଭିମାନ ରାଗ ଆସିଲାନି? ପ୍ରଭୁ କ'ଣ ରାତି 4ଟାରୁ ଫୁଲ ତୋଳିକି ଦେବାର ଏଇ ମୂଲ୍ୟ ମତେ?
ସେଠୁ ମୁଁ ସାଙ୍ଗେ ସାଙ୍ଗେ ତୋଳିକି ଗାଧେଇ ଯିବି।
ସେତେବେଳେ ଚିନ୍ତା କେମିତି ହେଲା ଆପଣଙ୍କର?
ନା, ଏଇଆ ଭାବିଲି, ମୁଁ କହିଲି ପ୍ରଭୁ ଯଦି ରକ୍ଷା କରିବ ରକ୍ଷା କର, ନାହିଁ ଯଦି ମାରିବା କଥା ମାର, ଆଉ ମୁଁ ଏ କଷ୍ଟ ସହିପାରୁନି କି ମୋ ହାତରେ ଧନ ନାହିଁ ଭଲ ହେବା ପାଇଁ, କେତେ ମୁଁ ଧାଇଁବି ମେଡ଼ିକାଲ। ଏମିତି କହିବା ଫଳରେ ଏଠୁ ଆସ୍ତେ ଆସ୍ତେ ଭଲ ହେଲା। ଭଲ ହେବା ଫଳରେ ଡେଲି ଆସିକି ଗାଧେଇକି ଆସିବି, ଫୁଲ ତୋଳିବି, ନିର୍ମାଲ୍ୟ ଟିକେ ପାଇବି, ମୁଣ୍ଡିଆ ମାରିକି ଏଇଆ କହିବି ଆଉ।
ଯେତେ ଯାହା ହେଇଗଲେ ବି ଫୁଲ ତୋଳା ବନ୍ଦ ହବନି, ନିର୍ମାଲ୍ୟ ପାଇବା ବନ୍ଦ ହବନି।
ଆଜ୍ଞା। ଆଜ୍ଞା।
ଇଏ ମନର ପ୍ରତିଜ୍ଞା।
ଆଜ୍ଞା, ସିଓର। ପରଦିନ ଗୁରୁବାର ଦିନ ରାତିରେ ମୁଁ ଶୋଇଥିଲି। ଶୋଇବା ପରେ ସେ ଯେଉଁ ଗୁଣ୍ଡି ଗୋପାଳ ଫଟୋଟି କଣ୍ଟା ବାଡ଼ିଆ ଥିଲା ବାଡ଼ରେ, ସେ ଫଟୋଟି ଓଲିକି ମୋ ବେକ ପାଖରେ ପଡ଼ିଛନ୍ତି। ଉଠିଲା ଆସିକି ମୁଁ ସେଠୁ ଉଠିଲି ଆଉ ହେତ ଆସିକି 3:30 ରାତି। ମୁଁ କହିଲି ହଉ ବୋଧେ ବିଲେଇ ଫିଲେଇ ଡେଇଁ ପଡ଼ିଥିବ। ଦେଖିଲା ଆସିକି ମହାପ୍ରଭୁଙ୍କ କଣ୍ଟା ସହ ଏମିତି ଲାଗିଛି, ଆସି ଓଲିକି ପଡ଼ିଲେ ମୋ ବେକ ବାଟେ। ଏତିକି ଆଜ୍ଞା, ବହୁତ ଖୁସି ଲାଗିଲା।
ଦୁଃଖ ପରେ ଆପଣ ଆସିଲେ, ପହଞ୍ଚିଲେ, କହିଲେ ପରମାନନ୍ଦଙ୍କର ପରମ ଦୁଃଖ ରହିଛି, ଆନନ୍ଦ ନାହିଁ, ବେଶୀ ଦୁଃଖ ଆପଣଙ୍କର। କିନ୍ତୁ ଅନୁଭୂତି କହିକି ଶେଷରେ କହିଲେ ଯାହା ହଉ ଖୁସିରେ ରଖିଛନ୍ତି।
ବହୁତ ଭଲରେ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଦେଖିଲେ ଭକ୍ତବନ୍ଧୁ, କିଭଳି ଭାବରେ ଯିଏ ଆସି କହେ ସବୁଠୁ ଦୁଃଖରେ ମୁଁ ଅଛି, ଏଇ ଦୁଆରୁ କହିକି ଯାଏ ସବୁଠୁ ସୁଖରେ ମୁଁ ଅଛି। ତାହେଲେ ଦୁଃଖରେ ରହିଲା କେତେବେଳେ, ସୁଖ ପାଇଲା କେତେବେଳେ? ନିଜେ ଖୋଜନ୍ତୁ ନିଜ ଭିତରେ। ନିଜର କର୍ମ ହିଁ ଦୁଃଖ, ନିଜର ଭକ୍ତି ହିଁ ସୁଖ, ତା ଛଡ଼ା କିଛି ନାହିଁ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁ ଆସିଥିବା ଭକ୍ତମାନେ, ସେ ଭକ୍ତି କ'ଣ ଜାଣନ୍ତିନି, ଶକ୍ତି କ'ଣ ଜାଣନ୍ତିନି, ପ୍ରଭୁ କ'ଣ ଜାଣନ୍ତିନି। ଯିଏ କିଛି ନ ଜାଣିଥାଏ ସେ ସବୁ କିଛି ପାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁରେନ୍ଦ୍ର କୁମାର ସେଠୀ। ମୁଁ ମହାରାଷ୍ଟ୍ରରୁ ଚନ୍ଦ୍ରପୁରରୁ ଆସିଛି କାଲି ଯାତ୍ରା କରିକି।
ମହାରାଷ୍ଟ୍ରରୁ ଆସୁ, ଓଡ଼ିଶା ଘର ହେଇଥିବ।
ଓଡ଼ିଶା ଘର ଯାଜପୁରରେ, ବରୁଆରେ।
ବରୁଆ। ମହାରାଷ୍ଟ୍ରରେ କ'ଣ କରୁଛନ୍ତି?
ମୁଁ ଚିଫ୍ ମ୍ୟାନେଜର ଅଛି, ଇଞ୍ଜିନିୟରିଂ କରିଥିଲି, କୋଲ୍ ଇଣ୍ଡିଆରେ ଚିଫ୍ ମ୍ୟାନେଜର ଅଛି।
ଆପଣ ସେଠି କର୍ମରତ ଥିଲେ?
ଅଛି।
ଅଛନ୍ତି ବି, ବୁଲିବାକୁ ଆସିଛନ୍ତି ତା ଭିତରେ?
ମୁଁ 37 ବର୍ଷ ହେଲା ସେଠି ଅଛି। ବର୍ଷରେ ଥରେ ଦୁଇଥର ଆସେ। ଯେତେବେଳେ ଆସେ ଠାକୁରଙ୍କ ପାଖକୁ ଆସେ। ମୁଁ ଏଠିକି ଆସିକି ଏଇଠୁ ବୁଲିକି ଯାଏ, ସବୁଥର କହିକି ଯାଏ।
ହଉ, ସବୁଥରକ ଆସନ୍ତି, ବୁଲିକି ଯାଆନ୍ତି। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଯେତେବେଳେ ଆସିଛନ୍ତି, ଗୋଟେ ଅନୁଭୂତି ଆପଣଙ୍କର ପ୍ରକାଶ କରନ୍ତୁ। ସେଠି ରହିବାର ଅନୁଭୂତି ହଉ, ପ୍ରଭୁଙ୍କୁ ପାଇବାର ଅନୁଭୂତି ହଉ।
ପ୍ରଭୁଙ୍କୁ ପାଇବାର ଅନୁଭୂତି ଏଇଆ ଯେ ମୁଁ ତ ଚାକିରି କରିଛି ଏକ୍ଜିକ୍ୟୁଟିଭ୍ ଗ୍ରେଡ଼ରେ, ସମୟ ମିଳେନି। ବାର ବାର ଛୁଟି ଆସିକି ଠାକୁରଙ୍କୁ ଦର୍ଶନ କରିବା ଏଟା ସମ୍ଭବ ହୁଏ ନାହିଁ। କିନ୍ତୁ ପ୍ରତିଦିନ ଆମେ ଠାକୁରଙ୍କୁ ଘରେ ପୂଜା କରୁ, ଜଗନ୍ନାଥଙ୍କୁ ପୂଜା କରିବା ଅବସରରେ ମୁଁ ମୋର ଝିଅ ପୁଅ ସମସ୍ତେ ସେଇଠି ପାଠ ପଢ଼ିଲେ। ବଡ଼ ଝିଅଟି ମୋର ବହୁତ ମେରିଟୋରିୟସ୍ ପିଲା। ସିଏ ତାର ବିଭାଗର ମୁଁ 2020ରୁ ଷ୍ଟାର୍ଟ କଲି ଖୋଜିବା। ମୁଁ କହିଲି ପଇସା ବି ଅଛି, ପିଲା ପାଠ ବି ପଢ଼ିଛି, କେଉଁଠି ହେଲେ କେଉଁଠି ବାହାଘର ହେଇଯିବ। କିନ୍ତୁ 2020ରୁ 2023 ଯାଏ ଖୋଜି ଖୋଜି ହତାଶ ହେଇଗଲି, କେଉଁଠି ଆଉ ବାହାଘର ହେଲାନି। ତାପରେ ଦିନେ ଜଗନ୍ନାଥ ପାଖକୁ ଆସିଲି।
ସେତିକିରେ ସବୁ ପାଇଗଲେ। ଯେଉଁ କର୍ମଟି କଲେ, ହାତ ଯୋଡ଼ାକ ଯୋଡ଼ିଦେଲେ, ବୁଝିଗଲେ। ଦେଖନ୍ତୁ ଆଜ୍ଞା, ଇଏ କୁହନ୍ତି ଭଗବାନଙ୍କୁ ଚିହ୍ନିବାର ମାର୍ଗ। ଆପଣ ବି ଦେଖୁଛନ୍ତି ଆଜି ସିଧାପ୍ରସାରଣ, ସୂକ୍ଷ୍ମ ଭାବରେ ଦେଖନ୍ତୁ। ଜଣେ କହୁଛନ୍ତି ମୁଁ ଚାକିରି କରିଥିଲି, ଭଲ ପଇସା ରଖିଛି, ଝିଅ ବାହାଘର କରିବା ପାଇଁ ମୁଁ ସମର୍ଥ, ଝିଅ ମୋର ପାଠ ପଢ଼ିଛି, ତାକୁ ସମସ୍ତେ ବିବାହ ହେବା ପାଇଁ ପ୍ରସ୍ତୁତ ହେବେ, କିନ୍ତୁ ହେଇପାରିଲେନି। ବୁଝିଗଲେ ଯେତେବେଳେ ପ୍ରଭୁଙ୍କୁ ନ କହିଛି ମୁଁ ଯେ ପର୍ଯ୍ୟନ୍ତ ଏ ବାହାଘର ହେବନି, ହାତ ଯୋଡ଼ିଦେଲେ ପ୍ରଭୁଙ୍କ ପାଖରେ।
ମାସକ ଭିତରେ ହେଇଗଲା, ମାସକ ଭିତରେ ବାହାଘର ହେଇଗଲା।
ଧନ୍ୟବାଦ ଦେବି। ଆପଣ ତ ଆଉ ଭାବରେ ପୁରା ଇଏ ସେଇ ପ୍ରଭୁଙ୍କୁ ଚିହ୍ନିଥାନ୍ତୁ। ଯେତେବେଳେ ବି ଆସୁଛନ୍ତି ପ୍ରଭୁଙ୍କ ଦ୍ୱାରା ଏମିତି ଧାର ଧାର ଆଖିରୁ ଲୋତକ ଝରଉଥାନ୍ତୁ, ହୃଦୟରେ ମହାପ୍ରଭୁକୁ ରଖନ୍ତୁ ଏବଂ ମହାପ୍ରଭୁ ଆପଣଙ୍କର ପରିବାରକୁ ସେମିତି ଦୁଇ ବାହୁ ମେଲି ରଖିଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଲୀଳା ଦେଖୁଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। କ'ଣ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାର୍ ରଘୁନାଥ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ଘର ଭଦ୍ରକ, ବାସୁଦେବପୁର ଥାନା।
ଟିକେ ଅନୁଭୂତି କୁହନ୍ତୁ, ଆରମ୍ଭ କରିବେ ସିଧାସଳଖ ଅନୁଭୂତି। କ'ଣ ଭଗବାନ ଆପଣଙ୍କୁ ଜୀବଦାନ ଦେଲେ କି ଅର୍ଥଦାନ ଦେଲେ କି ଯଶଦାନ ଦେଲେ, କ'ଣ ଦେଇଛନ୍ତି?
ନା, ବହୁତ କିଛି ଅନୁଭୂତି ତ ଅଛି। ଗୋଟିଏ ଅନୁଭୂତି ମୁଁ କହିବି, ଯେଉଁଟା ମୋ ଜୀବନର ବଡ଼ ଅନୁଭୂତି। ମୋ ମରଣ ମୁଖରୁ ମୋ ପୁଅ ଫେରି ପାଇଛି। 2019ରେ ମୋ ପୁଅ ଗାଡ଼ି ନେଇକି ଯାଉଥିଲା, ଗୋଟେ ମାଲ ଗାଡ଼ି। ମୁଁ ବେପାରୀ ଗୋଟେ, ମୁଁ ଚୁଡ଼ା ମୁଢ଼ି ବେପାର କରେ। ସେ ଗାଡ଼ିଟା ପଲଟି ହେଇକି ତା ହାତଟା ଦ୍ୱିଖଣ୍ଡ ହେଇଗଲା। ଦ୍ୱିଖଣ୍ଡ ହେଲା ପରେ ସେ ହାତରୁ ମାନେ ମାଂସ ତ ଗଲା ଗଲା, ହାଡ଼ ବି ଖସି କୁଆଡ଼େ ପଳେଇଲା, ସେ ଅଣ୍ଡାଳିକି ମିଳିଲା ନାହିଁ। ସେଠି ଠାକୁରଙ୍କର ଜଗନ୍ନାଥଙ୍କର କି ଆଶୀର୍ବାଦ ହେଲା, କୋଉ ଲୋକ ତା ସାହାଯ୍ୟ ହେଲା, କେମିତି ଆଣିକି କଟକରେ ତାକୁ ଛାଡ଼ିଲା। ମୋ ଜଇଁ ଥିଲା କଟକରେ, ତାକୁ ହ୍ୟାଣ୍ଡକଭର କରିକି ସେ ଲୋକଟା ଗଲା। କିନ୍ତୁ ତାପରେ ମୋ ଜଇଁ ଆଣି ଭୁବନେଶ୍ୱର ତାର ମେଡ଼ିକାଲ ଭର୍ତ୍ତି କରେଇଲା। କରେଇକିରି ତାକୁ ଯାଉ ଲୋକ କହିଲେ ହାତ କଟା ହେବ, ଏମିତି ହେବ, ସେମିତି ହେବ। ମୁଁ କିନ୍ତୁ ଜଗନ୍ନାଥକୁ ପ୍ରଭୁକୁ ସୁମରଣା କରିଛି। ମୁଁ ଆଉ ସେଦିନ ରାତିରେ ମେଡ଼ିକାଲ ଆସିପାରିନି ନାହିଁ। ତା ପରଦିନ ସକାଳେ ମନସୁର ବାବାର ଆସିକି ପହଞ୍ଚିନି। ମୋର ଏକଦମ ଆଉ ଅବସ୍ଥା ଖରାପ। ପୁଅ ମୋର ଯେ ହାତ କଟାଯିବ, ଇଏ ହେବ ଲୋକ କହୁଛନ୍ତି। ମୁଁ ପ୍ରଭୁ ତୁ ତୋର ଜାଣୁ, ଜୟ ଜଗନ୍ନାଥ କହିନି, ମନସୁର ବାବା ଧୋଇନି। ଆସିକି ପହଞ୍ଚିକି ଭୁବନେଶ୍ୱର ପହଞ୍ଚିନି। ମେଡ଼ିକାଲରେ ପହଞ୍ଚିଲା ପରେ ପୁଅର ଯାହା ଆଉ ହାତ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଯାଇଛି, ଅପରେସନ୍ ହେବ, ପଇସା ଖର୍ଚ୍ଚ ହେଲା। କିନ୍ତୁ ଭଗବାନଙ୍କର ଏଇ ଆଶୀର୍ବାଦ ହେଲା, ତାର ମାଉଁସ ନଥିବା ଜାଗାର ଭର୍ତ୍ତି ହେଇଗଲା। ମୋତେ ସମସ୍ତେ କହିଲେ ଇଏ ପ୍ଲାଷ୍ଟର ହେବ, ସର୍ଜିଂ ପ୍ଲାଷ୍ଟର ହେବ, ମାଉଁସ କଟା ହେଇକି ଅଲଗା ଜାଗାରେ ପଡ଼ିବ। ମୋର ସେ କଥା ସବୁ ଶୁଣି ମାଉଁସ ଆଉ ସୁଦୁ ଥିଲା, କୁରିକି ଘାଣ୍ଟି ହେଇଥିଲା। ଏଇଟା ତ ଭଗବାନଙ୍କର ଅନୁଭୂତି ମୋର, ଏଇଟା ଖୁବ୍ ବଡ଼ ଅନୁଭୂତି ମୋର। ମୋର ଆହୁରି ବିଭିନ୍ନ ପ୍ରକାର ଅନୁଭୂତି ଅଛି, କିନ୍ତୁ ଏଇଟା ମୋର ଖୁବ୍ ବଡ଼ ଅନୁଭୂତି।
ପୁଅର ଅନୁଭୂତି ଯେତେବେଳେ କହିବେ, ନିଶ୍ଚିତ ବାପ ଆଖିରେ ଲୁହ ଥାଉ, କିନ୍ତୁ ହୃଦୟରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିବ, ମୋ ପୁଅକୁ ବଞ୍ଚେଇଛନ୍ତି ଆଜି ପ୍ରଭୁ। ସେଇ ପ୍ରଭୁଙ୍କର ଜୟ ଜୟକାର କରିବା ପାଇଁ ଆପଣ ସିଂହଦ୍ୱାର ଉପସ୍ଥିତ ରହି ପ୍ରଭୁ ଆପଣଙ୍କ ପୁଅକୁ ବଞ୍ଚେଇଛନ୍ତି ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ଅନ୍ୟମାନଙ୍କୁ କହିଛନ୍ତି ବିଶ୍ୱାସ ରଖିବା ଦରକାର।
ହଁ, ନିଶ୍ଚିତ ନିଶ୍ଚିତ। ପୁଅ ମୋର ପ୍ରଭୁଙ୍କ ଦୋଷରୁ ବଞ୍ଚିଛି, ମୁଁ ଏଟା ସିଓର କହିବି। ଏଥର କୌଣସି ତିଳେ ମାତ୍ର ନାହିଁ କି ପଇସା ଆପଣ ସେ ଯେଉଁ କେସ୍, ସେ କେସ୍ ବିଚିତ୍ର କେସ୍, ତାକୁ ଭଗବାନ ହିଁ ବଞ୍ଚେଇଛନ୍ତି, ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରକୃତରେ ଜଗନ୍ନାଥଙ୍କର ପ୍ରତି ଯଦି ଭକ୍ତି, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଏ, ଦୁଃଖ ଆସିବା ପୂର୍ବରୁ, ବିପଦ ଆସିବା ପୂର୍ବରୁ ଆମେ ଜାଣିଦେଉ ନା କିଛି ମହାପ୍ରଭୁ ତାର ସମାଧାନ କରିବେ?
ନା, ବିପଦ କ'ଣ ଆସୁଛି, କ'ଣ କରୁଛି, ସବୁ ତ ସମର୍ପି ଦେଇଛି ମୁଁ ପ୍ରଭୁଙ୍କ ହାତରେ। ଆଉ ମୁଁ କିଛି ଜାଣେନି। ଆଉ ସଂସାର ତାହି ମଂ ପ୍ରଭୁ ନିରାଶମାୟ ଜଗଦୀଶ ରକ୍ଷ। ମୁଁ ତୋର ଖଟିଆ ଲୋକ ଖଟିବି, ଖାଇବା ଲୋକ ଖାଇବି। ମାଲିକ ଆପଣ ଯାହା କରିବେ ଆପଣ ମାରିନେ ମାରି।
ବହୁତ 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 ଧନ୍ୟବାଦ। ସେଇ ଭାବ ଥାଉ, ପ୍ରଭୁ ମାଲିକ ଆପଣ, ମୁଁ ହେଲି ଭୃତ୍ୟ, ମୁଁ ହେଲି ଚାକର। ଜୟ ଜଗନ୍ନାଥ।
ମୋର ସାର୍ ମୁଁ ନିରାମିଷ ପ୍ରାଣୀ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ ମାଲିକର ଭାବ ଆସିଥାଏ, ଆପଣ ଚାକର ହେଇଯିବେ, ମହାପ୍ରଭୁ ଆପଣଙ୍କୁ ମାଲିକ କରିବେ। ମନେ ରଖିଥାନ୍ତୁ, ପ୍ରଭୁଙ୍କୁ ଯିଏ କହେ ପ୍ରଭୁ ଆପଣ ମାଲିକ, ମୁଁ ଚାକର, ପ୍ରଭୁ କହିବେ ନାଇଁ ନାଇଁ, ତୁ ମାଲିକ, ସଂସାରରେ ତୁ ହେଉଛୁ ମାଲିକ। କାରଣ ସଦାବେଳେ ଭକ୍ତକୁ ସେ ଉପରେ ରଖିଥାନ୍ତି, ଭକ୍ତାଧୀନ ଭଗବାନ। ଆସନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଟିକିନା ସାହୁ। ଟିକିନା ସାହୁ।
କୋଉଠୁ ଆସିଛନ୍ତି?
ଚୌଦ୍ୱାର।
ଚୌଦ୍ୱାର। ଅନୁଭୂତି କୁହନ୍ତୁ।
ମୋର ବାହାଘର 3 ବର୍ଷ ଖଣ୍ଡେ ହେଇଗଲା, ପିଲାପିଲି କିଛି ହେଉନଥିଲା। ଏଠୁ ଜଣେ ବୃଦ୍ଧ ଲୋକ କଳା ହେଇକି ସେ ହାରମୋନିଆ ବଜେଇକି ଧରିକି ଆସିଥିଲେ। କହିଲେ ମୋତେ ଫୁଲ କିମ୍ବା ଧୂପକାଠି ମୋତେ ଦିଅ। ଏଠୁ ମୁଁ ଗୋଟେ ଫୁଲ ଦେଲି। ସିଏ ଗୋଟେ ମୋତେ କହିଲେ ତୁମର କ'ଣ ମା ଦୁଃଖ ଅଛି? ମୁଁ କହିଲି ଦୁଃଖ ନାହିଁ, କିଛି ନାହିଁ ଆଜ୍ଞା। ନା ନାଇଁ, ମନରେ ତୁମର ଦୁଃଖ ଅଛି କିନ୍ତୁ ତୁମେ କହୁନ। ମୁଁ କହିଲି 3 ବର୍ଷ ହେଇଗଲାଣି ବାହାଘର, କିନ୍ତୁ ପିଲାପିଲି ହେଉନି। ନା ବ୍ୟସ୍ତ ହନା, ତୋର ଯେତେବେଳେ ଆଉ 3 ବର୍ଷ ହେବ ତୋର ପୁଅଟେ ହେବ, ବୁଧବାରରେ ହେବ, ଖରା ବେଳରେ ହେବ, ଆଉ ତାର ନାଁ 4 ଅକ୍ଷର ନାଁ ରହିବ। ସେଠୁ ଆଜ୍ଞା ସେ ଯେବେ ବି ମୋର ହେଲା, ଆମେ ମଙ୍ଗଳବାର ଦିନ ମେଡ଼ିକାଲ ଗଲୁ ସତ, କିନ୍ତୁ ତା ବାସି ଦିନ ବୁଧବାରରେ ହେଲା, ଖରା ବେଳରେ ହେଲା, ଆଉ ତା ନାଁ ରହିଲା ଜଗନ୍ନାଥ। ତା ନାଁ ଦେଲୁ ଆମେ ଜଗନ୍ନାଥ। ଆଉ ସେଇଟା ହେଉଛି ମୋର ବଡ଼ ଅନୁଭୂତି।
ପ୍ରକୃତରେ ଯେଉଁ 6 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ମନରେ ସେତିକି ଧୈର୍ଯ୍ୟ ରହିଲା ଯେ, ବିଶ୍ୱାସ ରହିଲା ଯେ ପ୍ରଭୁ ମୋତେ ନିଶ୍ଚିତ ଦେବେ। ଏ ଯେଉଁ ଆଉ ଜଣେ କିଏ ଯେଉଁ ହାରମୋନିୟମ ବଜେଇକି ଗଲେ କଳା ହେଇକି,
କଥା ମନେ ହିଁ ନଥିଲା। କିନ୍ତୁ ଯେତେବେଳେ ମୋର ପିଲା ରହିଲା, ମନେ ପଡ଼ିଲା ଯେ ସେ ତ କହିଥିଲେ ମୋର 5 ବର୍ଷଟି ପିଲା ରହିବ, 6 ବର୍ଷଟି ହେବ ସେ। ତାପରେ ତାଙ୍କ କଥା ମନେ ରହିଲା, ମନେ ପଡ଼ିଲା। ମୁଁ କହିଲି ଦେଖିବା ତାହେଲେ କେଉଁ ବାରରେ ହେଉଛି, ପୁଅ ହେଉଛି କି ଝିଅ ହେଉଛି, ଆଉ ନାଁ ବି ରଖିବା ଦରକାର 4 ଅକ୍ଷର। ଆମେ ମଙ୍ଗଳବାର ଦିନ ଗଲୁ ମେଡ଼ିକାଲ, କିନ୍ତୁ ବୁଧବାର ଆମର ପିଲା ହେଲା। ବୁଧବାର
ସେ ଯାହା ଯାହା କହିଥିଲେ ସେଇ ଅନୁସାରେ ଘଟିଲା।
ପୁରା ହେଲା। 3 ବର୍ଷ ପୂର୍ବେ କ'ଣ ହବ ସେ ଆମକୁ ଜଣେଇ ଦେଇଥିଲେ, କିନ୍ତୁ ଆମର ମନେ ନଥିଲା। ଯେତେବେଳେ ହେଲା ଆମେ ତାଙ୍କ କଥା, ଭଗବାନ କଥା ଆମର ମନେ ରହିଲା। ତାପରେ ତା ନାଁ ଯେତେବେଳେ ଜଗନ୍ନାଥ ରହିଲା, ଆମେ ବି ଦେଖିଲୁ ତା ନାଁ ହେଉଛି 4 ଅକ୍ଷରରେ ରହିଲା। ସେଠୁ ଯେତେବେଳେ ଆମ ବାବା ହେରିକା ଡାକନ୍ତି ଯେ ଜଗନ୍ନାଥ ବୋଲି, କହିଲେ ତୋ ପୁଅ ନାଁ ସିନା ଜଗନ୍ନାଥ ଦେଲୁ, କିନ୍ତୁ ଆମେ ତା ନାଁ ଡାକିଲେ ଆମକୁ ରତ୍ନ ସିଂହାସନର ଜଗା ଦେଖାଯାଉଛି। ଆଉ ପୁଣି ଏବେ ଗୋଟେ ଝିଅଟେ ଅଛି, ତା ନାଁ ଆଉ କିଛି ନ ଦେଇକି ସୁଭଦ୍ରା ଦେଇଛି।
ସେ ପୁଅ ହେଲେ କ'ଣ କରୁଛି ଆପଣଙ୍କର?
ଏବେ 8 ବର୍ଷର, ବହୁତ ଦୁଷ୍ଟ ହେଉଛି ସାର୍।
ହଉ, ପ୍ରଭୁଙ୍କୁ ଡାକନ୍ତୁ, ସିଏ ତ ନିଜେ ଦେଇଛନ୍ତି, ଆଉ ସିଏ ଦୁଷ୍ଟ ହେଲେ କି କ'ଣ ହେଲେ ସିଏ ହିଁ ବୁଝିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ଲୀଳା ଦେଖୁଛନ୍ତି, ଲୀଳା ଭିତରେ କାହା ରୂପ ନେଇକି ଆସିଯାଆନ୍ତୁ, ରୂପରେ ବି କହିଦେବେ ତୋର ଏତିକି ଦିନ ଏଇ ସମୟରେ ତୋର ପିଲା ହେବ, ଏଇ ବାରରେ ପିଲା ହେବ। ଏମିତି ଶୁଣିଥିବେ ଭଗବାନଙ୍କର ଲୀଳା ଭକ୍ତଙ୍କ ପ୍ରତି। ଏଥିରୁ ସୂକ୍ଷ୍ମରେ ସେ ସୂଚେଇ ଦେଉଛନ୍ତି ଆମେ ଅପେକ୍ଷା କରିବାକୁ ପଡ଼ିବ। ଜଣଙ୍କର ପିଲା ହେଇନି, 3 ବର୍ଷ ପରେ ଜଣେଇ ଆସୁଛନ୍ତି, ପୁଣି 3 ବର୍ଷ ଅପେକ୍ଷା କରିବାକୁ କହୁଛନ୍ତି ସେଇ ଭଗବାନଙ୍କର ରୂପରେ। 3 ବର୍ଷ ମଧ୍ୟ ଧୈର୍ଯ୍ୟର ସହିତ ଅପେକ୍ଷା କଲେ, ଯାହା ଯାହା କହିଥିଲେ ସେଇ ଘଟଣାରେ ସିଏ ପ୍ରାପ୍ତି ହେଲେ। ଧୈର୍ଯ୍ୟ ରଖିବାକୁ ପଡ଼ିବ, ଦର୍ଶନରେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସଂସାରରେ ବଞ୍ଚିବାକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାମର ସଫଳତା ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଧର୍ମ ଅର୍ଜନ କରିବାକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ମୂଳ ଚାବିକାଠି, ମନକୁ ଶାନ୍ତ କରେ, ମନକୁ ଅସ୍ଥିର ମନକୁ ସ୍ଥିର କରେ ଧୈର୍ଯ୍ୟ। ହଉ, ଭକ୍ତଙ୍କ ଠାରୁ ଅନେକ କଥା ଶୁଣିବାକୁ ମିଳିଲା ପ୍ରଭୁଙ୍କ ଦ୍ୱାରା। ପ୍ରଭୁ ହିଁ ତାଙ୍କର କଣ୍ଠରେ ବସାଇ ସମସ୍ତଙ୍କୁ ଆମକୁ ସୂଚନା ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ଏବଂ ସଚେତନ ହେବାକୁ ମଧ୍ୟ ଶବ୍ଦ ବି ଦେଇଛନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି। ବିଶେଷ ଦିନମାନଙ୍କର, ଆଜିର ଦିନର ବିଶେଷ ମହତ୍ଵ ମାହାତ୍ମ୍ୟ କ'ଣ ରହିଛି ତା ଉପରେ ବିଷୟବସ୍ତୁକୁ ନେଇ ତଥ୍ୟ ତତ୍ତ୍ୱ ଆପଣଙ୍କ ନିକଟରେ ପହଞ୍ଚିବ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଶୁଣି ବିଦ୍ୱାନ ପଣ୍ଡିତଙ୍କ ପାଖକୁ।